ହଉ ଜୟ ଜୟ ଜଗନ୍ନାଥ ହେ ନୀଳଗିରି ବାସୀ।
କେଡ଼େ ମଧୁର ତୁମ,
ବଡ଼ ଦେଉଳରେ ମହାପ୍ରଭୁ ଅଛ ପରା ବସି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ
ଆଉ ନାମ
ଦେଲେ କିଏ? ଆଜି ବଡ଼ ଦାଣ୍ଡେ ଲାଗି ଅଛି ଦେଖ କି ବିଚିତ୍ର ଲୀଳା।
କେଡ଼େ ମଧୁର ତୁମ,
ଦର୍ଶନ ପାଇଁ କି ମାତ୍ର ଏ ପ୍ରଭୁ ଚକା ଡୋଳା।
କେଡ଼େ ମଧୁର ତୁମ,
ଇଏ ସାଧୁ ସନ୍ଥଙ୍କର ଦେଖ ଏ ଲାଗି ଅଛି ଖେଳା।
କେଡ଼େ ମଧୁର ତୁମ,
ଭକ୍ତ ଜନ ବାନ୍ଧବ ତୁ ଅଟୁ ଏକା ଭେଳା।
କେଡ଼େ ମଧୁର ତୁମ,
ଆଉ ଶୁଣୁଥିବେ ବିଦୁଷ ମଣ୍ଡଳୀ ଧୀର ସ୍ଥିର ମନ।
କେଡ଼େ ମଧୁର ତୁମ,
ପବିତ୍ର ପଥରେ ଏଣିକିଏ ଚଳିବା ବହନ।
କେଡ଼େ ମଧୁର ତୁମ,
ସମସ୍ତଙ୍କୁ କଲ୍ୟାଣ କରିବେ ସତ୍ୟ ନାରାୟଣ।
କେଡ଼େ ମଧୁର ତୁମ,
ହଉ ନାରାୟଣ ନାରାୟଣ ହେ ଡାକ ପଡୁଥିବ।
କେଡ଼େ ମଧୁର ତୁମ,
ସର୍ବଜନ୍ମ ପାତକ ମହାପ୍ରଭୁ ଯେ ଖଣ୍ଡିବ।
କେଡ଼େ ମଧୁର ତୁମ,
ହଉ ସେଥିପାଇଁ ପବିତ୍ର ଦରବାରେ ଏତିକି ମୋ ଅଳି।
କେଡ଼େ ମଧୁର ତୁମ,
ଆଜି ଅଳି ପୂର୍ଣ୍ଣ କରୁଥିବେ ସର୍ବସଭାଜନ ମିଳି।
କେଡ଼େ ମଧୁର ତୁମ,
ଥରେ ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି।
ମଧୁର
ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ସମାଜ,
ହଁ,
କାଲି
ସମ୍ମାନୀୟା ପରମ ଅର୍ଚ୍ଚନୀୟା ମୋର ମାତୃକଳ୍ପା ମା ମାନ, ଆଜିର ଏ ଶାନ୍ତମୟ ପରିବେଶରେ ସର୍ବାଦୌ ପାଲାର ନୈତିକତା ପରମ୍ପରାର ଆଶିଷ ବାଚକର ପୂର୍ଣ୍ଣାହୁତି ପରେ ଆପଣମାନଙ୍କୁ ଦୁଇ ଚାରି ପଦ କଥାବସ୍ତୁ ଉପରକୁ ମୁଁ ରହୁଛି।
ବେଶ, ହଁ, ପରେ, ହଁ,
ଏ ହେଉଛି ପାଲା।
ପାଲା।
ପାଲା,
ବାପାଙ୍କର ଗୋଟିଏ ଅର୍ଥ କହିସାରିଲି, ଗଣପତିଙ୍କର ପିତା କିଏ ତା ଭିତରେ ଆପଣମାନେ ଶୁଣିଲେ।
ହଁ।
କଥା ଥିଲା ପାଲା ଆମେ କରୁଛୁ, ପାଲା ବାଲା ଆସୁଛୁ।
ହଁ,
ପାଲା।
ପାଲାର ଉତ୍ପତ୍ତି ସ୍ୱତନ୍ତ୍ର ଭାବରେ ହେଇଥିଲା ଇସଲାମ।
ହଁ,
ଇସଲାମ ଧର୍ମର ପ୍ରଚାରକ ସେତେବେଳେ ଥିଲେ ଆମର ଯେମିତି ମହିମା ଧର୍ମର ପ୍ରଚାରକ ସନ୍ଥ ଭୀମ ଭୋଇ, ମୁସଲିମ ଧର୍ମର ପ୍ରଚାରକ ହିସାବରେ ଦିନ ଇଲ୍ଲାହି ଧର୍ମର ପ୍ରଚାରକ ହିସାବରେ ଥିଲା ଆପଣଙ୍କର ମୋଗଲ ସାହେବ, ମୋଗଲ ସମ୍ରାଟ ଆକବର।
ଭୀମ ଭୋଇ। ଆକବର।
ହଁ,
ଆକବର।
ଆକବରଙ୍କ ସଭାରେ ସେ ହିନ୍ଦୁ ମୁସଲମାନଙ୍କୁ ସମାନ ସ୍ଥାନ ଦେଉଥିଲେ,
ଦୃଷ୍ଟିରେ ଦେଖନ୍ତି ଆଉ।
ହଁ,
ନାଇଁ କି?
ହଁ।
ହଁ,
ସେଇ ସମାନ ସ୍ଥାନ ଦେବା ଭିତରେ ସେତେବେଳେ ଆଜ୍ଞା ସତ୍ୟନାରାୟଣ ସତ୍ୟ ପୀର, ଯେ ନାରାୟଣ ସେ ସତ୍ୟ ପୀର, ବୋଲ ଆନନ୍ଦ ଏକବାର।
ବୋଲ,
ସେଇ କଥାକୁ ଆଜ୍ଞା ମୋ ବାପା ମୁଁ କହିଛି ଆପଣ ନାରାୟଣ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣ ହଠାତ୍ କାହିଁକି ଏ କଥା ନହେଲେ କହିଥାନ୍ତେ।
ହଁ, ହଁ,
ତେବେ ଠିକ୍ ଅଛି, ମୁଁ ଏଇଠୁ କଥା ପ୍ରସଙ୍ଗ ଆରମ୍ଭ କରୁଛି ଯେ ପ୍ରଶାନ୍ତ ବାବୁ,
ହଁ, ହଉ, ହଁ,
ଆଜ୍ଞା।
ଯେତେବେଳେ ସେ ଶିରିଣୀ ପ୍ରସାଦ ଆପଣ ଦେଖନ୍ତୁ, ଯେଉଁ ମସଜିଦରେ ଯେଉଁଠି କୋରାନ ଗ୍ରନ୍ଥ ପୂଜା ହୁଏ ସେ ଜାଗାରେ ଶିରିଣୀ ବାଟୁଳା ପୂଜା ହୁଏ, ଆମେ ହିନ୍ଦୁମାନେ ତାକୁ ପାଉ।
ହଁ, ହୁଏ,
ପାଉ।
ହଁ,
ଆଉ ଯେଡ଼େ ବଡ଼ ମୁସଲମାନ ଯେମିତି ହୁଅନ୍ତି ତାଙ୍କୁ ଆମେ ଆମ ଧର୍ମରେ ନାହାନ୍ତି ବୋଲି ବିଧର୍ମୀ କହିଦେଉଛେ ସତ୍ୟ, କିନ୍ତୁ ଆପଣ ସତ୍ୟନାରାୟଣ ସତ୍ୟପୀର ପ୍ରସାଦ ବୋଲି ଦେଇଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରିଯିବେ।
ହଁ।
ଜୟ ଜଗନ୍ନାଥ, ପ୍ରଭୁଙ୍କ ଇଚ୍ଛା। ତେଣୁ ସେ ପ୍ରସାଦ ଯେତେବେଳେ ବଣ୍ଟନ ହେଇଯାଏ
ହଁ।
ହଁ,
ସେତେବେଳେ ସମୟରେ ହିନ୍ଦୁମାନେ ଆଗ କହନ୍ତି, ଆରେ ରେ ଭାଇ
ହଁ, ହଁ, ହଁ,
ଏଇ
ପ୍ରଭୁର ପ୍ରସାଦ ପାଅ।
ପାଓ।
ମୁସଲମାନ ବସିଥାନ୍ତି ସେତେବେଳେ କହିଲେ, ଆରେ ପ୍ରଭୁର ପ୍ରସାଦ ଲାଅ।
ହଁ, ହଁ, ଲାଉ, ଲାଉ, ଲାଉ,
ଲାଓ।
ତାଙ୍କ ମୂଳ ଅକ୍ଷର ରହିଲା ପା, ଆଙ୍କ ମୂଳ ଅକ୍ଷର ରହିଲା ଲା।
ଲା,
ତେଣୁ ଇଏ ପା ଲାକୁ ନେଇ ହେଲା ଆଜ୍ଞା ସତ୍ୟ ପୀର ପାଲା ହୋ।
କେଉଁ ପାଲା।
ଆଉ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ଅଛି ବୁଝି ବସିଥିବେ ଭଲା ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏ ହେଇଗଲା। କିନ୍ତୁ ଆଉ ଗୋଟେ ଅର୍ଥ ମୁଁ କହିବି, ପାଲା ବାଲା ବହୁ ଅର୍ଥ କହିବି।
ହଉ, ହଁ,
ପାଲାବାଲାଟିଏ ଯେତେବେଳେ ଆସେ ସଭାସ୍ଥଳକୁ ଆଜ୍ଞା, ସେତେବେଳେ ସେ କ'ଣ କରେ ନା କିଛି ସଙ୍ଗୀତ ବିଦ୍ୟା ସେ ହାସଲ କରିଥିବା।
ହଁ। କଣ?
ଗାଇବା ହେଉଛି ଗାୟକର ମୂଳ ଲକ୍ଷଣ।
ହଁ ହଁ ହଁ
ଗଇ ଧାତୁର ଅକ ପ୍ରତ୍ୟୟ ଗାୟକ।
ଗାୟକ।
50 ମାର୍କ ଦିଅନ୍ତି ଦର୍ଶକ ଗାଇବାରେ, ଆଉ 50 ମାର୍କ ତାଙ୍କର ପାଣ୍ଡିତ୍ୟ ଓ ବିଷୟବସ୍ତୁରେ ଦିଅନ୍ତି।
ଦିଅନ୍ତି।
ତେବେ ଗାୟକ କିଛି ଜାଣିଥିବା ଦରକାର ନା ନାହିଁ?
ହୁଁ। ହୁଁ।
ଗାୟକର ଯଦି କିଛି ପାଣ୍ଡିତ୍ୟ ନାହିଁ, ସେ ଭଲ ଗାୟକ ନୁହେଁ, ଭଲ ପାଲାବାଲା ନୁହେଁ।
ନା।
ନା।
ଆଉ ଯଦି ତାକୁ ଲାଳିତ୍ୟ ସ୍ୱରରେ ସେ ଗାଇ ନ ପାରିଲା, କହି ନ ପାରିଲା, ତାହେଲେ ସେ ବି ଭଲ ଗାୟକ ନୁହେଁ।
ହଁ। ନା।
ତେଣୁ ଯାହା ପାଖରେ ପାଣ୍ଡିତ୍ୟ ଥାଏ, ବାପା ବାପା ପାଟି କରନା ଶୁଣ, ଯାହା
ହଁ ହଁ।
ଟିକେ।
ପାଖରେ ପାଣ୍ଡିତ୍ୟ ଥାଏ ଏବଂ ଯାହା ପାଖରେ ଲାଳିତ୍ୟ ଥାଏ,
ହଁ।
ହଁ ହଁ।
ପାଣ୍ଡିତ୍ୟର ମୂଳ ଅକ୍ଷର ପା,
ପା।
ପା।
ଲାଳିତ୍ୟର ମୂଳ ଅକ୍ଷର ହେଉଛି ଲା।
ଲା।
ଇଏ ପାଣ୍ଡିତ୍ୟ ଲାଳିତ ଭାବଧାରାରେ ସୃଷ୍ଟି ହେଲା ପାଲା ହୋ।
କେଉଁ ପାଲା?
ଜୟ ଜଗନ୍ନାଥ ପ୍ରଭୁ। ସତ୍ୟନାରାୟଣ ପାଲାର ମୂଳ ଭିତ୍ତି ହେଉଛି ଏତିକି କହିଲି, ପୁଣି ଆବଶ୍ୟକ ହେଲେ ଆଗକୁ ଆଉ କହିବା, କିନ୍ତୁ ବିଷୟବସ୍ତୁ ଟିକେ ରହିବା ଦରକାର।
ଆହୁରି ଅଛି। ହଁ। ଟିକେ ନେଇ ଆଗେଇ।
ଯଦି କଥାବସ୍ତୁଟିଏ ମୁଁ ଆରମ୍ଭ କରିବା ପାଇଁ ଯାଉଛି, ଇଏ କଥାବସ୍ତୁରେ
ହୁଁ।
ହଁ।
ଜଣେ ବ୍ୟକ୍ତି ଆଜ୍ଞା ତାଙ୍କ ଚଲାବାଟରେ ସେ ଚାଲି ଯାଉଥିଲେ।
ଥିଲେ।
ଯାଉଥିଲେ, ହଁ।
ହଠାତ୍ ହେଇଛି ଆଜ୍ଞା କ'ଣ,
କଣ ହେଲା?
କଣ ହେଇଛି?
ଦେଖି ପକେଇଲା, ରେ କି ଆଶ୍ଚର୍ଯ୍ୟ ସ୍ଥଳ ଇଏ, ଏ ତ ଗୋଟେ ପବିତ୍ର ପୀଠ, ଏ ତ ଗୋଟେ ପବିତ୍ର ସ୍ଥଳ।
ଇଏ କଣ? ହଁ।
ହଁ।
ସ୍ଥଳ।
ଆପଣମାନେ ଆଜ୍ଞା ଯିଏ ରାସ୍ତାରେ ଚାଲି ଯାଉଥିବେ, ଆରେ ଏ ପବିତ୍ର ପୀଠ ଡମଣା ହାଟ, ଇଏ ପ୍ରାଚୀନ ସଂସ୍କୃତିର ପରମ୍ପରାରେ ହେଉଛି ପାଲା,
ହୁଁ।
ପାଲା।
ଏ ପବିତ୍ର ଜାଗାରେ ଟିକେ ବସିଯିବା।
ଟିକେ ବସିଯିବା।
ସେମିତି ଆଜ୍ଞା ସେ ଭଦ୍ରଲୋକ ବା ସେ ଲୋକ ଜଣକ, ସେ ବ୍ୟକ୍ତି ଜଣକ,
ବଢିଆ ଆଉ।
ହଁ।
ସେ ବ୍ୟକ୍ତି ଜଣକ ଚାଲି ଯାଉଥିଲେ ତାଙ୍କ ବାଟରେ, ହଠାତ୍ ଗୋଟେ ପବିତ୍ର ପୀଠ ଉପରେ ତାଙ୍କ ନଜର ପଡ଼ିଗଲା।
ବାଟରେ। ପଡ଼ିଲା।
ପଡ଼ିଗଲା।
ଏଇଠୁ ଆପଣଙ୍କର ବିଷୟବସ୍ତୁ ଆରମ୍ଭ।
ଆରମ୍ଭ।
ଏଉ ଚାଲିଲା, ଆଉ ଦେଖିବା କଣ ହଉଛି ଆଉ।
ହଉ ଚାଲ।
ଆଉ ସେ ଜାଗାରେ ଯାଇ ସେ ବ୍ୟକ୍ତି ଜଣକ ବସିଗଲେ, ଧ୍ୟାନ ଅବସ୍ଥିତ ହେଇଗଲେ।
ହୁଁ। ହଁ। ହଁ। ଧ୍ୟାନ କଲେ।
ତାହେଲେ ସେ ବ୍ୟକ୍ତି ଜଣକ କିଏ ଆଉ ସେ ପବିତ୍ର ପୀଠଟି କିଏ?
ଏଇ ପୀଠ କି?
କିଏ?
ଆଗ କହିବି ପୀଠ।
ହଁ।
ହଁ, ପିଠା, ହଁ।
ଆଜିର ଯିଏ ଅଛନ୍ତି ଆଜ୍ଞା ଇଷ୍ଟ ଦେବତା ଯାହାଙ୍କର ପୂଜା,
ହୁଁ।
ତାଙ୍କର ପାଳିତ ପିତୃଦେବଙ୍କର ପବିତ୍ର ପୀଠ ବିଷୟରେ ଲେଖିଲେ କିଏ?
ହୁଁ। କିଏ ଆଜ୍ଞା?
ଆପଣଙ୍କର ପାଣ୍ଡିତ୍ୟର ସଂକେତ ଦିଅନ୍ତି 19ଟି ଉପାଧିଧାରୀ ମହାକବି
ହଁ।
ହଁ ହଁ।
ପଣ୍ଡିତ କାଳିଦାସ ର କାଳିଦାସ ଆଜ୍ଞା ତାଙ୍କର କାବ୍ୟ ଅନେକ ଲେଖିଛନ୍ତି।
19। ହୁଁ।
ଗୋଟିଏ କାବ୍ୟ ହେଉଛି କୁମାର ସମ୍ଭବ।
ହଁ।
ହୁଁ।
ସେଇ କୁମାର ସମ୍ଭବ କାବ୍ୟରେ କହିଥିଲେ, ଅସ୍ତୁତରସ୍ୟାଂ ଦିଶି ଦେବତାତ୍ମା
ହଁ।
ହଁ ହଁ।
ହିମାଳୟ ନାମ ନଗାଧିରାଜ ପୂର୍ବାପରୌ ତୋୟନିଧିଂ ବଗାହ୍ୟ ସ୍ଥିତଃ ପୃଥିବ୍ୟାଂ ଇବ ମାନ।
ରହିଯା।
ସଂସ୍କୃତ ଆଜ୍ଞା ପାଣ୍ଡିତ୍ୟ ଏଇଥିରେ ଥାଏ।
ହଁ। ଥାଏ।
ହୁଁ।
ଆପଣ ଦେଖନ୍ତୁ, ଆଗକାଳ ପାଲାରେ ମୋ ବୁଢ଼ା ବୁଢ଼ା ମଉସା ବାପା ମାନେ ଛାଡ଼ୁନଥିଲେ, ଇଞ୍ଚେ ଛାଡ଼ିବେନି, ସଂସ୍କୃତକୁ ଟିକେ ବ୍ୟାଖ୍ୟା କର।
ହଁ। କର।
ଆଜିକାଲି ଆଉ ସେ ପାଠ ନାହିଁ।
ନାଇଁ।
ଚାରିପଦ କଥା ଗପିଦେଲେ, ଭାଗବତ 20 ପଦ ବୋଲିଦେଲେ ଆଜ୍ଞା ଗୋଟାଏ ବିଷୟ ବି ହେଇଗଲା। ସେ
ସରିଗଲା।
ହେଲା।
ଏମିତି ପାଣି ପେଟ ହଲୁନି, ପାଲା ଚାଲିଛି। ମୁଁ ଆଉ ସେ କଥାକୁ ଯାଉନି।
ଚାଲିଛି। ନାହିଁ।
ପ୍ରଶାନ୍ତ ବାବୁ, କୁମାର ସମ୍ଭବରେ କବି କାଳିଦାସ କହିଲେ,
ଆଜ୍ଞା ଆଜ୍ଞା।
କହିଲେ।
ଉତ୍ତର ଶ୍ୟାଂ ଦିଶି ହିମାଳୟ ନାମ ନଗାଧିରାଜ ଇତି ବର୍ତ୍ତତେ।
ହଁ। ହଁ।
ଆଜ୍ଞା ଭାରତର ଉତ୍ତର ଦିଗରେ ପ୍ରାଚୀର ସଦୃଶ ଦଣ୍ଡାୟମାନ, ପୂର୍ବ ସମୁଦ୍ର ଠାରୁ ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ଯାହାର ଶରୀର ବିସ୍ତାର ଲାଭ କରିଛି, ସେ କିଏ?
ହୁଁ। କରିଛି। କିଏ ଆଜ୍ଞା?
ବିଶାଳ ବପୁକୁ ଧାରଣ କରିଥିବା ନଗାଧିରାଜ।
ହଁ।
ନଗ ବୋଇଲେ ପର୍ବତମାନଙ୍କ ଭିତରେ ଅଧିରାଜ ବା ଶ୍ରେଷ୍ଠ ପଦବୀରେ ଯିଏ ଅଛି,
ହଁ।
ଅଛି।
ସେ ହେଉଛନ୍ତି ପର୍ବତ ରାଜ ହିମାଳୟ।
ହଁ।
ଯାହାଙ୍କର ସ୍ଥଳ ବା ପୀଠ ହେଉଛି ହିମାଳୟ, ସେ ମହାଦେବ।
ହଁ।
ହୁଁ।
ତାଙ୍କ ପୁଅ ଆଜ୍ଞା ସବୁଦିନ ସେଇଠି କ୍ରୀଡ଼ା କୌତୁକ କରନ୍ତି ନା ନାହିଁ?
ହଁ।
ହଁ ହଁ।
ଆନନ୍ଦ ଉପଲବ୍ଧି କରନ୍ତି।
କରନ୍ତି।
କରନ୍ତି ଆଉ।
ତେଣୁ ତାଙ୍କୁ ଆଖି ଆଗରେ ରଖି ସେଇ ପବିତ୍ର ଯୋଗେଶ୍ୱର ପୀଠରେ ଆଉ ଜଣେ ବ୍ୟକ୍ତି ପହଞ୍ଚିଲେ।
ରଖି। ହଁ।
ସେ ହେଉଛନ୍ତି କିଏ?
କିଏ ଆଜ୍ଞା?
ସେ ହେଉଛନ୍ତି ସ୍ୱୟଂ ପରମଯୋଗୀଙ୍କ ଭିତରେ ଗଣ୍ୟ ଜଣେ ଆଜ୍ଞା, ଭଗବାନଙ୍କର ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ।
ହୁଁ ହୁଁ
ଆଉ ଭଗବାନ ତାକୁ ଉଚ୍ଚ ଆସନ ଦେଇଛନ୍ତି କୋଉଠି?
ହୁଁ।
କୋଉଠି ଥିଲେ?
ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା।
ଗୀତା।
ଏ ହେଉଛି ପାଣ୍ଡିତ୍ୟ
ହଁ।
ହୁଁ।
ବାପା ମାନେ।
ହଁ।
ଆଉ କହିବାରେ ଗାଇବାରେ ଟିକେ ଥିବ ଲାଳିତ୍ୟ, ଇଏ ହେଉଛି ଆପଣଙ୍କର ପା ଆଉ ଲା, ଆକୁ ନାଇଁ ଆଜିର ପାଲା।
ହଁ, ଲା, ହଁ।
ପାଲା।
ପାଲା।
ତେବେ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ।
ହଁ। ଗୀତା।
ହଁ।
ମହାପ୍ରଭୁ ଅର୍ଜୁନକୁ କହୁଛନ୍ତି, ଲେଖିଲା ଆପଣଙ୍କର ମହାମୁନି ବ୍ୟାସ।
ବ୍ୟାସ।
କଣ ଲେଖିଲେ? ଆପଣମାନେ ଜାଣିବେ, ଛୋଟିଆ କଥାଟିଏ ଅଛି, ଗାଉଁଲି ପ୍ରବାଦ ଅଛି, ବୁଝୁ ନ ବୁଝୁ ପଢ ଗୀତା, ଆଉ ରୁଚୁ ନ ରୁଚୁ ଖା
ଗୀତା। ବ୍ରଦର।
ବ୍ରଏଲର, ପିତା ପିତା ଦେହକୁ ହିତା।
ହିତା।
ତେବେ ପ୍ରଶାନ୍ତ ବାବୁ, ଭଗବତ ଗୀତା।
ଆଜ୍ଞା।
ଗୀତା।
ଆଦିତ୍ୟାନାଂ ମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍ ମରୁତୋ ସ୍ୱାମସ୍ମି ନକ୍ଷତ୍ରାଣାଂ ମହଂ ଶଶି ବେଦାନାଂ ସାମ ବେଦାସ୍ମି ଦେବାନାଂ ମସ୍ମି ବାସ ଇନ୍ଦ୍ରିୟାଣାଂ ମନସାସ୍ମି ଭୂତାନାଚସ୍ମି ଚେତନଃ ଅଶ୍ୱତ୍ଥି ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାନାଂ ଚିତ୍ରରଥ ସୁଧାନଂ କପିଳୋ। ଭଗବାନ କହିଲେ, ଆଦିତ୍ୟ ଗଣରେ ମୁଁ ହେଉଛି ବିଷ୍ଣୁ।
କହିଲେ,
ବିଷ୍ଣୁ।
ବିଷ୍ଣୁ।
ଦେଖନ୍ତୁ କେମିତି ପ୍ରଭୁ ନିଜକୁ କୋଉ ସ୍ଥାନରେ ରଖିଛନ୍ତି।
ହଁ।
କହିଲେ, ଆଦିତ୍ୟ ବା ସୂର୍ଯ୍ୟମାନଙ୍କ ଭିତରେ ମୁଁ ହେଉଛି ବିଷ୍ଣୁ।
ବିଷ୍ଣୁ।
ଆଦିତ୍ୟାନାଂ ମହଂ ବିଷ୍ଣୁ।
ହଁ।
ଜ୍ୟୋତିମାନଙ୍କ ଭିତରେ ମୁଁ ହେଉଛି ଅଂଶୁମାନ।
ଅଂଶୁମାନ।
ମରିଚିକା ମଧ୍ୟରେ ହେଉଛି ମୁଁ ମରୁତ ବା ପବନ।
ମରୁତ।
ନକ୍ଷତ୍ରମାନଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ରମା।
ଚନ୍ଦ୍ରମା।
ବୃକ୍ଷ ଏମିତି ବୃକ୍ଷମାନଙ୍କ ଭିତରେ ମୁଁ ହେଉଛି ଅଶ୍ୱତ୍ଥ।
ଅଶ୍ୱତ୍ଥ।
ମୁନିମାନଙ୍କ ଭିତରେ ମୁଁ ହେଉଛି କପିଳ।
କପିଳ।
ଆଉ ଋଷିମାନଙ୍କ ଭିତରେ ମୁଁ ହେଉଛି ଦେବର୍ଷି ନାରଦ।
ରାଧା।
ଭଗବାନଙ୍କର ଅଦ୍ୱିତୀୟ ପ୍ରତିଭା, ଭଗବାନଙ୍କର ଅନ୍ୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ।
ପରମଯୋଗୀ ଋଷି ଶ୍ରେଷ୍ଠ ଦେବର୍ଷି ନାରଦ।
ହଁ।
ଆପଣଙ୍କ ପୁରାଣ ପୃଷ୍ଠାର ଉଲ୍ଲେଖଯୋଗ୍ୟ ପଦ୍ଧତି ଭିତରେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଯାହାର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି, ସେ ହେଉଛନ୍ତି ଜଣେ ପରମ ଯୋଗୀ
ଏ
ଯୋଗୀ।
ଆଜ୍ଞା, ଶ୍ରେଷ୍ଠ ସାଧକ ଦେବର୍ଷି ନାରଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେବର୍ଷି ନାରଦ କଥାକୁ ଆସନ୍ତୁ।
ଆଜ୍ଞା।
ଆଜ୍ଞା, ମନଯାନରେ ଚାଲି ଯାଉଥିଲେ, ହଠାତ୍ ହିମାଳୟ ପର୍ବତ ଉପରେ ଦୃଷ୍ଟି ପଡ଼ିଗଲା ଶିବ ପୀଠ।
ଏଇ।
କହିଲା, ରେ ଏଡ଼େ ସୁନ୍ଦର ଯୋଗୀ ପୀଠ, ଏ ପବିତ୍ର ପୀଠକୁ ଛାଡ଼ି ଯିବାକୁ ଇଚ୍ଛା ହବନି।
ଅତି ଚମତ୍କାର। ନାଇଁ ବା, ହଉନାଇଁ ବା।
ଆଜି ଟିକେ ଏଇଠି ବସିବି ଆଉ ଏଇଠି ପରମାତ୍ମା ପରମେଶ୍ୱର ପରମବ୍ରହ୍ମଙ୍କୁ ଯୋଗ ମାର୍ଗରେ ଟିକେ ଧ୍ୟାନ କରିବି।
ହଁ। ଧ୍ୟାନ ହବ ଆଉ।
ବସିଗଲେ ଯାଇ ହିମାଳୟ ପୀଠରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ପବିତ୍ର ପୀଠ ହିମାଳୟରେ ବସିଗଲେ ଆଜ୍ଞା ମାନେ, ମୋର ବାପା ମାନେ ଏଇଠି ନଜର ଦେବେ, ସେତେବେଳେ ଆଉ ସେ ବୀଣା ଧରିଲେ କି ସଙ୍ଗୀତ ଗାଇଲେନି?
ଆଉ
ନାଇଁ।
ବୀଣା ତନ୍ତ୍ରକୁ ଥୋଇଦେଲେ, ଯୋଗ ମାର୍ଗରେ ବସିଗଲେ।
ଥୋଇଲେ। ବସିଲେ।
ମେରୁଦଣ୍ଡ ସଳଖ କଲେ, ପଦ୍ମାସନ ନେଲେ,
କଲେ।
କଲେ।
ଦୁଇ ଆଣ୍ଠୁ ଉପରେ ହାତକୁ ସିଧା ରଖିଲେ, ଅର୍ଦ୍ଧ ନିମୀଳିତ ନୟନରେ ବସିଲେ, ନିଶ୍ୱାସକୁ ରୁଦ୍ଧ କଲେ।
ରଖିଲେ। ବସିଲେ।
ଯୋଗ ମାର୍ଗରେ ପରମାତ୍ମାଙ୍କ ସହିତ ଆତ୍ମାକୁ ନେଇ ସମିଶ୍ରିତ କେନ୍ଦ୍ରବିନ୍ଦୁ ଉପରେ ଉପସ୍ଥାପିତ କଲେ।
ହଁ।
ହେ ପଣ୍ଡିତ ମହୋଦୟ, ମୋର ବାପା ମାନେ,
ହଁ।
ନାରଦ ଯେତେବେଳେ କଠୋର ତପସ୍ୟାରେ ବସିଗଲେ, ତେଣେ ଦେବରାଜ ଇନ୍ଦ୍ରଙ୍କର ଆସ୍ଥାନ ପ୍ରକମ୍ପିତ ହେଲା।
ବସିଲେ।
ତେଣେ ଆଜ୍ଞା ଦେବସଭା ଲାଗିଛି, 33 କୋଟି ଦେବମଣ୍ଡଳୀ ବସିଛନ୍ତି, କେବଳ ନାରଦ ନାହାନ୍ତି, ସମସ୍ତେ ବସିଛନ୍ତି।
ହଁ। ହଁ। ନାହାନ୍ତି। ହଁ।
ସଭା କାର୍ଯ୍ୟ ସରିବା ପୂର୍ବରୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଥାଏ।
ଥାଏ।
ଗୀତ ବାଦ୍ୟ ନୃତ୍ୟର ସମ୍ଭାର ଭିତରେ କାଲି ହୁଏତ ଏ ସଭା ମୁଖରିତ ହେଉଥିଲା, ଭଜନ ସନ୍ଧ୍ୟାରେ ପୂରିତ ହୋଇଥିଲା, ପ୍ରଭୁର ନାମ କୀର୍ତ୍ତନ ସଙ୍ଗୀତ ମାଧ୍ୟମରେ ଚାଲିଥିଲା।
ହଁ। ହଁ। ଚାଲିଥିଲା।
ତେଣୁ ସେମିତି ଗୋଟେ ରସ ମାଧ୍ୟମରେ ସଙ୍ଗୀତ ଚାଲୁଥିବା ସମୟରେ
ହଁ।
ଦେବର୍ଷି ନାରଦଙ୍କର ତପସ୍ୟା ଆଜ୍ଞା ଏମିତି ଘାରିଲା, ଏତେ ଜ୍ୟୋତି ଉତ୍ପନ୍ନ ହେଲା,
ଘାରିଲା। ହେଲା।
ବାପା।
ଇନ୍ଦ୍ରଙ୍କୁ ଆଉ ଥୟ କରିଦେଲା ନାହିଁ। ସମସ୍ତ ଦେବତା ମାନେ ତ ପ୍ରକମ୍ପିତ ଛାଡ଼, ଇନ୍ଦ୍ରାସନ ଯେତେବେଳେ ଟଳିଲା, ଇନ୍ଦ୍ର ଦେଖିଲେ ଆଜ୍ଞା ସମ୍ମୁଖରେ ନାଚ ଗୀତ ଚାଲିଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଉର୍ବଶୀ ନାଚୁଛି ଗାଉଛି।
ହଁ ହଁ। ବାପା, ହବ ନାଇଁ ରେ ବାପା।
ଗାଉଛି।
ଆଉ ମୁଁ ହଠାତ୍ ଦେଖୁଛି ବର୍ତ୍ତମାନ ନାରଦ ବା ଧ୍ୟାନ ଅବସ୍ଥିତ ହେଇ ଜାଣିଲେ।
ହଁ।
ନାରଦ ଆଜ୍ଞା ଧ୍ୟାନ ଅବସ୍ଥିତ ହେଇ ଯଦି ପରମବ୍ରହ୍ମଙ୍କ ନିକଟରେ ଚିତ୍ତ ନିବେଶ କରନ୍ତି, ତାହେଲେ ଆଜ୍ଞା ବ୍ରହ୍ମ ଯାହା ଇଚ୍ଛା କରିବେ ତାହା କରିଦେବେ।
ହଁ ହଁ।
ହଁ।
ଯଦି ବ୍ରହ୍ମକୁ ସନ୍ତୁଷ୍ଟ କରିଦିଏ, ଦେବର୍ଷି ନାରଦ ଯଦି ବ୍ରହ୍ମକୁ ସନ୍ତୁଷ୍ଟ କରିଦେବେ,
ହଁ।
ଏ ହେ।
ତାହେଲେ ହୁଏତ ମୋ ଇନ୍ଦ୍ର ପଦବୀଟା ସେ ନେଇଯାଇପାରନ୍ତି।
ଏଇ।
କାଳେ ଇନ୍ଦ୍ର ପଦବୀଟା ମାଗି ନେବେନି ତ?
ମାଗି ଦେବେ ତ।
ଇନ୍ଦ୍ରକୁ ଭୟ ହେଲାଣି।
ହେଲାଣି।
କେମିତି ନାରଦଙ୍କ ତପସ୍ୟାଟାକୁ ସେ ଭାଙ୍ଗିବେ?
କିନ୍ତୁ କାହାକୁ ପଠେଇବେ, କ'ଣ କରିବେ, ହଠାତ୍ ଉଠି ପାରୁନାହାନ୍ତି।
ନା।
ନା।
ନାଚ ଗୀତ ଚାଲିଛି।
ଚାଲିଛି।
ନାଚ ଗୀତକୁ ଆଜ୍ଞା ବନ୍ଦ କରି ହବନି।
ନାଇଁ ନାଇଁ।
କାହିଁକି?
ସବୁ ବନ୍ଦ ହବ, ମଝିରୁ ଯଦି ତାଳ ଭଗ୍ନ ହେଲା, ଯିଏ ତାଳ ଭଗ୍ନ କରିବ ଦୋଷ ହବ ତାର।
ହେଲା, ତାର।
ଦୋଷଟା କ'ଣ?
କଣ?
ସେ ତ ବ୍ରହ୍ମ ହତ୍ୟା ପାତକ, ଗୋ ହତ୍ୟା ପାତକରେ ଘାରି ହେବ ହେ। ତେଣୁ ମୁଁ ଆଜ୍ଞା ମାନେ ଇନ୍ଦ୍ର ଦେଖିଲେ ଏ ନାଚ ଗୀତ ଟିକେ ସରିଯାଉ, ତାପରେ ଦେବର୍ଷିଙ୍କ ଖବର ମୁଁ ବୁଝିବି।
ହଁ, ଦେଖିଲେ। ସରିଯାଉ, ବୁଝିବା।
ବୁଝିବା ଆଉ।
ଆଗକୁ ଆଜ୍ଞା ଭାରି ବଢ଼ିଆ କଥା
ହଁ।
ହଁ।
ମୁଁ ଉପସ୍ଥାପିତ କରିଦେଇଯିବି। ଅପରପକ୍ଷ ବନ୍ଧୁ ମୋର ଆସିବେ, ଥାକଟା ସେ ଧରିକିରି ପୂର୍ଣ୍ଣ କରିଦେବେ, ଆପଣ ଅଶାନ୍ତି ରହିବେ ନାହିଁ।
ହଁ।
ହଁ, ନାଇଁ ନାଇଁ।
ନାହିଁ।
ଏ ବାପା,
ହଁ,
ଏଇ।
ସୁନ୍ଦର କଥା ଟିକେ ନଜର ଦିଅ। ଏଠି ଗୋଟେ ସଙ୍ଗୀତ ବିଦ୍ୟା ଉପରେ ଟିକେ ଆଲୋଚନା ହବ।
ହବ ହବ।
ବାବା, ସଙ୍ଗୀତ ଶାସ୍ତ୍ର, ପାଲା ହିଁ ସଙ୍ଗୀତର ମୂଳ ଉତ୍ସ।
ହଁ,
ହଁ ହଁ।
ତେଣୁ ଏ ସଙ୍ଗୀତ ବିଷୟରେ ଉର୍ବଶୀ ନାଚୁଛି।
ନାଚୁଛି।
ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି। ମୋ ବାପା ଆଇଲେ କହୁଥିଲେ ଜୟ ଜଗନ୍ନାଥ, ହାତ ଟେକିଦେଲେ କାହିଁକି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁକି?
ଏ ହେଉଛନ୍ତି ବ୍ରହ୍ମର ସଂକେତ।
ହଁ,
ଫରେନ୍ ବିଦେଶରେ ଆମେ ପୂଜ୍ୟ ହେଇପାରିଛେ ଏଇ ଜଗନ୍ନାଥ ସଂସ୍କୃତିକୁ ନେଇ।
ହଁ ପରା।
ନେଇ।
ଆମ ଓଡ଼ିଶାର ସଂସ୍କୃତି, ମହାନ ସଂସ୍କୃତି ହେଉଛି ଓଡ଼ିଶୀ।
ଓଡ଼ିଶୀ।
ସେଇ ଓଡ଼ିଶୀ ସଙ୍ଗୀତ ପଦଟିଏ ଦେଇ ଟିକେ କାର୍ଯ୍ୟକ୍ରମକୁ ଆମକୁ ଆଗକୁ ନେବାକୁ ପଡ଼ିବ।
ହୁଁ ହୁଁ। ଆଗେଇ ନେବା, ଆଗେଇ ନେବା ଆଉ।
ପଡ଼ିବ।
ଏ ଓଡ଼ିଶୀର
ଖାଲି
ହଉ।
ମହାତ୍ମା କ'ଣ
ହଁ।
କଣ?
ନା, ଆପଣମାନଙ୍କୁ ଗୋଟିଏ ପଦ ଓଡ଼ିଶୀ ମୁଁ ଶୁଣେଇବି।
ହଉ।
ପଦେ, ହଁ।
ଆପଣଙ୍କର ଭକ୍ତ କବି ବନମାଳୀ ଦାସ, ବନମାଳୀ ପଦ୍ୟାବଳୀ, ଗୋପାଳ କୃଷ୍ଣ, କବି ସୂର୍ଯ୍ୟ, ବନମାଳୀ ଇତ୍ୟାଦି ସବୁ ରାଧାକୃଷ୍ଣଙ୍କର ପ୍ରେମରେ ଯେଉଁ ସଙ୍ଗୀତ ଲେଖିଛନ୍ତି ତା ଓଡ଼ିଶୀ ଆଉ ଚମ୍ପୁରେ ପରିଣତ ହେଇଛି,
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ହେଇଛି।
ହୁଁ।
ଆମ ସଂସ୍କୃତି ବଜାୟ ରହିଛି।
ହଉ।
ତେଣୁ ଆଜି ଏ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଭକ୍ତ କବି ବନମାଳୀ ଦାସ ପଦଟିର ସୂଚନା ଦେଲେ, ତାହା ରାଧାକୃଷ୍ଣ ସମ୍ପର୍କିତ ସଙ୍ଗୀତ ହେଇପାରେ।
ହଁ ହଁ।
ହଁ।
ଆପଣମାନେ କହିବେ କିମ୍ବା ମୋ ଅପରପକ୍ଷ ବନ୍ଧୁ ଆସିବେ ବା ଭାଇ ଆସିବେ, ମୋର ସାନ ଭାଇ, ସେ ନିଶ୍ଚିତ ଭାବରେ କହିବେ ଯେ କୃଷ୍ଣ ରାଧାଙ୍କର ସଂକେତ କ'ଣ ସ୍ୱର୍ଗଦ୍ୱାରରେ ହେଲା ହୋ,
ହଁ।
ହୁଁ।
ଇଏ ସଙ୍ଗୀତ କ'ଣ ସେଠି ପଢ଼ା ହେଲା? ଏମିତି ବି ଅନେକ ଗାୟକ ମୋତେ କହନ୍ତି। ଆଜ୍ଞା,
ହଁ ହଁ।
ହଁ।
ଜାଣିବା ଦରକାର, ଯେଉଁ କୃଷ୍ଣଙ୍କ ଲାଗି ଇନ୍ଦ୍ରଙ୍କ ମୁଣ୍ଡ ଗୋଳମାଳ ହେଇଯାଇଥିଲା ପ୍ରଭାସ ତୀର୍ଥରେ, ସେ କୃଷ୍ଣଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ତାଙ୍କର ଆତ୍ମା ତୃପ୍ତି ହୁଏନି।
ଏଇ। ହୁଁ ହୁଁ। ହୁଁ ହୁଁ। ଆ।
ସେଇଠାରୁ ସେ ତାଙ୍କ ଦରବାରରେ ରାଧାକୃଷ୍ଣଙ୍କର ସଙ୍ଗୀତ ପରିବେଷଣ କରିବା ପାଇଁ ସ୍ଥାନ ଦେଇଥିଲେ। ଏ ପ୍ରଶାନ୍ତ ବାବୁ, ମୋ ସାଙ୍ଗରେ ଟିକେ ଧର।
ଆଜ୍ଞା ଆଜ୍ଞା। ହଁ, ଧରିବା ଆଉ।
ଆପଣଙ୍କର ଜଣାଶୁଣା ସଙ୍ଗୀତ ପଦଟିଏ
ହୁଁ ହୁଁ।
ହଁ।
ରାଗ କଳାବତୀ ଉପରେ ଆଧାରିତ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ।
ହୁଁ। ନହିଲାରେ।
ହଉ।
ମୁଁ ଆସିଲା ବେଳେ ବାପା ଜଣେ ମଧ୍ୟ କହିଲେ, ଆଜ୍ଞା ଟିକେ ଓଡ଼ିଶୀ ଆପଣଙ୍କର ଆମେ ଶୁଣିବୁ।
ହଁ ହଁ।
ଏ ୟୁଟ୍ୟୁବରେ ତ ବାପା ମାନେ ସବୁ ଛାଡ଼ି ଦେଉଛନ୍ତି।
ହୁଁ ହୁଁ।
ହଁ।
ତେଣୁ ସେଇ ଓଡ଼ିଶୀ ଭିତରେ
ଓଡ଼ିଶୀ।
ହୁଁ ହୁଁ।
ଟିକିଏ ଗୋଟିଏ ପଦର ସୂଚନା ଦେଉଛି
ହଉ
ହଉ।
ବାପା।
ଭାଇରା।
ର ର ର, କ'ଣ ସେ କଥା?
କ'ଣ?
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ, ଏ ଆଗୋ ଦୂତୀ ଆଜ ରାତି।
ହେଇ। ହେଇ। ରାତି।
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ
ରାତି।
ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ,
ରାମ ରାତି।
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ଶୋଇପଡୁଛି
ପ୍ରୀତି। ଆଗୋ ଦୁତି ଆଜ।
ନୋହିଲା ଗୋ ଆଗୋ।
ରାତି।
ମୁଁ ଆପଣଙ୍କୁ ବିଶେଷ ଭାବରେ ଭାରାକ୍ରାନ୍ତ କରିବି ନାହିଁ, ଖାଲି ଭଣିତା ପଦଟା ଗାଇଦେବି, ବେଶୀ ଭାରାକ୍ରାନ୍ତ କରିବି ନାହିଁ। ଏ ଗୀତେ କହେ ବନମାଳୀ ଏ ଆମ ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି, ଏ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶୀ ସଙ୍ଗୀତ।
ହଁ। ହଁ। ସଂସ୍କୃତି। ହଁ।
ହଁ ହଁ
ନାଚ ଗୀତ ଚାଲିଥିଲା।
ହଁ ହଁ।
ବେଶ।
ଏ ପୁଅ ଏ ଆଜ୍ଞା, ଏ ନାଚ ଗୀତ ଚାଲିଥିବା ସମୟରେ ହଠାତ୍ ହେଇଛି କଣ,
ହଁ ହଁ। ବେଶ। କଣ ହେଲା?
କଣ ହେଇଛି?
ଯେମିତି ନାଚ ଗୀତ ବନ୍ଦ ହେଇଯାଇଛି, ଦେବରାଜ ଇନ୍ଦ୍ର ଡାକିଲେ।
ଯାଇଛି।
ତେଣେ ତ ନାରଦଙ୍କ ତପସ୍ୟା, ତାଙ୍କ ଆସ୍ଥାନ ଟଳମଳ କଲାଣି, କେମିତି ନାରଦଙ୍କୁ ଆଗ ଉଠାଇ ଦେବେ ସେ।
ହଉଛି।
ହଁ ହଁ।
ତପସ୍ୟା ଭଗ୍ନ କରିବି।
ଡାକିଲେ ଉର୍ବଶୀ, ମେନକା,
ଆଜ୍ଞା।
ଆଜ୍ଞା।
ରମ୍ଭା, ତମେ ମାନେ ସମସ୍ତେ
ଆଜ୍ଞା।
ଆଜ୍ଞା।
ଇଏ ନାଚ ଗୀତ ଆଜି ପାଇଁ ଏ ସ୍ଥଳରେ ନୁହେଁ,
ଆଉ
ଆଉ
ଇଏ କେଉଁଠି ହବ ତା ବ୍ୟବସ୍ଥା ମୁଁ କରୁଛି, ମତେ ଅନୁଧ୍ୟାନ କର।
ହଁ ହଁ। ଆଜ୍ଞା, ଏ ଏଠି ନୁହଁ।
ନା।
ସାଙ୍ଗେ ସାଙ୍ଗେ ସେ କାହାକୁ ଚିନ୍ତା କଲେ?
ହଁ।
କାହାକୁ?
କଲେ।
ବାପା ମାନେ ଜାଣି ରଖନ୍ତୁ, ଆପଣଙ୍କର ସଂସ୍କୃତ ଇଏ ହେଉଛି ପାଲାର ଉତ୍ସ, ପାଲାର ମୂଳ ପିଣ୍ଡ।
ହଁ। ହଁ।
ହୁଁ ହୁଁ
ଟିକେ ଟିକେ ତାକୁ ମଝିରେ ନିଶ୍ଚିତ ଭାବରେ ଆମେ ସ୍ଥାନ ଦେବୁ।
ହଁ।
ଦବା ନା।
ଆପଣଙ୍କର ମହାମୁନି ପରାଶର କହିଲେ, ଇନ୍ଦ୍ର ସେତେବେଳେ ଆଜ୍ଞା ନାରଦଙ୍କ ତପସ୍ୟାରୁ ତାଙ୍କୁ ହଟେଇ ଦେବା ପାଇଁ କାହାକୁ ସ୍ମରଣ କଲେ, କାହାକୁ ପଠେଇବାର ବ୍ୟବସ୍ଥା କଲେ, ଆଉ ୟା ପରେ କ'ଣ ଘଟିବା ପାଇଁ ଯାଉଛି, ଗୋଟେ ବଢ଼ିଆ କଥା ଆଗକୁ ରହୁଛି।
କହିଲେ। କଲେ। ଯାଉଛି। ହଉ ହଉ।
ପ୍ରଶାନ୍ତ ବାବୁ, ସେ କାହାକୁ ସ୍ମରଣ କଲେ?
ଆଜ୍ଞା ଆଜ୍ଞା। କାହାକୁ କାହାକୁ?
କଲେ।
ପରାଶର ମୁନି କହିଲେ, ଶମ୍ଭୁ ସ୍ୱୟମ୍ଭୁ ହରୟ ହରିଣକ୍ଷଣା ୟେନା କ୍ରିୟନ୍ତେ ସତତଂ ଗୃହ କର୍ମ ଦାସ ବାଚା ମଗୋଚର ବିଚିତ୍ର ଚରିତ୍ରିତାୟ ତସ୍ମୈ ନମୋ ଭଗବତେ କୁସୁମାୟୁଧାୟ।
ହଁ।
ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ନିଜ ନିଜର ସ୍ତ୍ରୀ ନିକଟରେ ଚାକର ହେଇଯାଆନ୍ତି।
ହଁ। ହଁ। ଯାଆନ୍ତି।
କରେ କିଏ ଆଜ୍ଞା?
କିଏ?
ସେଇ ବ୍ୟକ୍ତି ପରାଶର କହିଲେ, ନମୋ ଭଗବତେ କୁସୁମାୟୁଧାୟ।
ହଁ। କହିଲେ।
କୁସୁମ ଆୟୁଧ ବିଶ୍ୱଜିତି କନ୍ଦର୍ପ, କନ୍ଦର୍ପ ବାଣରେ ଜର୍ଜରିତ ହୋଇ ଦରକାର ପଡ଼ିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଘରଣୀମାନଙ୍କର ଚାକର ପାଲଟି ଯାଇଥାନ୍ତି।
ହଁ। ହୋଇ ଥାନ୍ତି।
ହେ ବାପା ମାନେ, ତେଣୁ ଭଗବତର ପ୍ରତୀକ ଆମେ କହୁଛେ ନମୋ ଭଗବତେ ବାସୁଦେବାୟ।
ହଁ।
ହଁ ହଁ।
କିନ୍ତୁ ପରାଶର କହିଲେ, ଏ ବିଶ୍ୱର ସ୍ରଷ୍ଟା ହେଉଛନ୍ତି କନ୍ଦର୍ପ।
ହଁ।
କାମିନୀ କାଞ୍ଚନ ସହିତ ପୁରୁଷ ଶକ୍ତିକୁ ନେଇ ଦୈହିଜ୍ୟ କଲା ପରେ ବା ମିଳିତ କେନ୍ଦ୍ରବିନ୍ଦୁ ଉପରେ ଉପସ୍ଥାପିତ ହେଲେ ବିଶ୍ୱ ସୃଷ୍ଟି ହେଉଛି। ତେଣୁ ପରୋକ୍ଷରେ ବିଶ୍ୱର ସ୍ରଷ୍ଟା ହେଉଛି କନ୍ଦର୍ପ।
ହୁଁ ହୁଁ।
କନ୍ଦର୍ପ।
ଆଜ୍ଞା।
ଏହି ଦୃଷ୍ଟିକୋଣରୁ ସେଇ ବିଶ୍ୱଜିତି କନ୍ଦର୍ପକୁ ସ୍ମରଣ କଲେ।
ହଁ।
କନ୍ଦର୍ପ ତାଙ୍କ ପାଞ୍ଚ ବାଣକୁ ମାରିଦେଲେ।
ହଁ ହଁ।
ଯୋଗୀ ଋଷିମାନଙ୍କର ମସ୍ତିଷ୍କ ବିକୃତି ହେଇଯାଏ।
ଏଇ
ଇଏ ନାରଦ କିବା ମାତ୍ର
ମାତ୍ର।
ମାତ୍ର।
ହଁ।
କନ୍ଦର୍ପ ବାଣରେ ଜର୍ଜରିତ ହୋଇ ସେ ସ୍ଥାନ ନିଶ୍ଚିତ ତ୍ୟାଗ କରିବେ, ତାଙ୍କ ତପସ୍ୟା ଭାଙ୍ଗିଯିବ।
ହୋଇ
ହେ ଯେତେବେଳେ ଆଜ୍ଞା କନ୍ଦର୍ପଙ୍କୁ ଟିକେ ସେ ସ୍ମରଣ କରିଦେଲେ, କନ୍ଦର୍ପ ସେତେବେଳେ ଥିଲେ କେଉଁଠି?
ହଁ।
ତାଙ୍କ ଘଟି।
ହଉଛି ଘଟି ରହିଥା ରତିଙ୍କ ନିକଟରେ
ଆଉ
ହଁ।
ଉଭୟଙ୍କ ଭିତରେ ପ୍ରେମାଳାପ ଚାଲିଛି।
ଆଚ୍ଛା।
ଏତିକି ବେଳ ସମୟରେ ଇନ୍ଦ୍ର କହୁଛନ୍ତି ନମୋ ଭଗବତେ କୁସୁମାୟ।
ହଁ।
କୁସୁମାୟୁଧାୟ।
କାନରେ ଯେତେବେଳେ ପଡ଼ିଗଲା ନମୋ ଭଗବତେ
ନମୋ ଭଗବତେ କୁସୁମାୟୁଧାୟ।
କୁସୁମାୟୁଧାୟ, ହଠାତ୍ କନ୍ଦର୍ପ କହିଲେ, ରତି,
ସ୍ୱାମୀ, ସ୍ୱାମୀ,
ମତେ କିଏ ସ୍ମରଣ କଲା?
ଆପଣ କିଏ ସ୍ମରଣ କଲା ସ୍ୱାମୀ?
ମତେ ଦେବପତି ଇନ୍ଦ୍ର ସ୍ମରଣ କଲେ, ମୁଁ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ସ୍ୱାମୀ, ସ୍ୱାମୀ, ମୁଁ ଆପଣଙ୍କୁ ଛାଡ଼ିବିନି ସ୍ୱାମୀ।
ହଁ, ରହ ଟିକେ, ମୋ କଥା ଶୁଣ।
ଏବେ ଆସିଲେ।
ଇଏ ଆସିଲେ ଆପଣ।
ହଁ, କ'ଣ କହୁଛୁ ତୁ?
ହଁ।
ରହିଥା ଟିକେ। ଆରେ ବର୍ତ୍ତମାନ
ହଁ
ହଁ।
ମୋ ରାଜାକୁ ବିପଦ ପଡ଼ିଯାଇଛି, ଦେବପୁରାକୁ ବିପଦ ପଡ଼ିଛି କ'ଣ, ଯାହାଫଳରେ ଇନ୍ଦ୍ର ଆଜି ମତେ ସ୍ମରଣ କଲେ।
ଏ। ହଁ।
ତେଣୁ ନିଶ୍ଚିତ ଭାବରେ ମତେ ତାଙ୍କ ନିକଟରେ ଯିବାକୁ ପଡ଼ିବ।
ପଡ଼ିବ।
ସ୍ୱାମୀ,
ରାଜକାର୍ଯ୍ୟ ନିକଟରେ ପିତୃକାର୍ଯ୍ୟ ତୁଚ୍ଛ।
ହଁ।
ମୁଁ ଯିବି, ମତେ ଟିକେ ସେ ସୁଯୋଗ ଦିଅ ଯିବାକୁ।
ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ।
ଛାଡ଼ିବ ନାହିଁ?
ନାଇଁ ସ୍ୱାମୀ, ତୁମେ ଜାନା ଜୀବନ ଧନ ଇନ୍ଦ୍ରପୁରୀ।
ମତେ ଯିବାକୁ ପଡ଼ିବ। ଏ ତ ବଢ଼ିଆ ବୋଲିଲା।
ମୋତେ ବଳାନା ବଳାନା ଆଲୋ କନକ ଗୌରୀ।
ଇଏ ବୁଢ଼ା କହୁଛି, ତାକୁ ଠାରି ଦଉଛି, କହୁଛି ତୁ ବୋଲ, ମୁଁ ତ ପଦ ପୂରଣ କରି।
କଣ?
ହଁ।
ଚୁପ୍ ଚୁପ୍ ଚୁପ୍।
ଚୁପ୍।
ତମ ମନରେ ଦୁଃଖ ହଉଛି,
ହଁ,
ହଁ।
ଦୁଃଖ କର ନା।
ତେବେ
ଆପଣଙ୍କର ଗୋଟିଏ ପଦ ମୁଁ କେବଳ ସୂଚନା ଦେବି, ଆଉ ଏଣିକି ସମୟ ନାହିଁ।
ନାଇଁ।
ଆପଣଙ୍କର ଗଣକବି ବୈଷ୍ଣବ ପାଣି, ନାଟ୍ୟ ଜଗତର ସେତେବେଳେ ନାଟ୍ୟ ଜଗତର ସେ ଅମ୍ଳାନ ପ୍ରତିଭା, ଆଉ ସେଭଳି ଭାଷା ଶୁଦ୍ଧ ଅମିତ୍ରାକ୍ଷର ଛନ୍ଦରେ ସେମିତି ଶବ୍ଦକୋଷକୁ ନେଇ ଡାଇଲଗ ସୃଷ୍ଟି କରିପାରିବ ନାହିଁ କେହି।
ପାଣି ପାଣି। ହଁ। ନା ନା।
ଆଉ ତା ସହିତ ସେଇ ପୁରାଣ ବର୍ଣ୍ଣିତ ଅନେକ ତଥ୍ୟକୁ ସେ ରଚନା କରିଥିଲେ ଆପଣଙ୍କର ଗଣକବି ବୈଷ୍ଣବ ପାଣି।
ହଁ। ଥିଲେ। ପାଣି।
ସେ କ'ଣ କହିଲେ?
କଣ?
କହିଲେ, ହେ ସଜ କଞ୍ଜ ନୟନା ବାରେ ଅନାଲୋ,
ମାଧିଆଲୋ,
ଇଏ ମାଧିଆ ଟିକିଏ ଲୋ।
ଅନା ଭାଇ ଲୋ।
ଏ
କହିଲେ, ହେ ସଜ କଞ୍ଜ ନୟନା ବାରେ ଅନାଲୋ, ସଜ କଞ୍ଜ ନୟନା ବାରେ,
ବାରେ ଅନାଲ।
ସଜ କଞ୍ଜ ନୟନା ବାରେ ଅନାଲୋ, ସଜ କଞ୍ଜ ନୟନା ବାରେ ଅନାଲୋ, ସଜ କଞ୍ଜ
ନୟନ ବାରେ ଅନାଲ।
ଏ
ହେ ସଜ କଞ୍ଜ ନୟନା।
ହଁ।
ଆଜ୍ଞା, ରତି କନ୍ଦର୍ପଙ୍କ ଧର୍ମପତ୍ନୀ ହେଲେ ରତି।
ହଁ। ରତି।
ଆମେ ଯାହାକୁ ତୁଳନା କରିବା, ଯୋଉ ନାରୀ ବା ଯୋଉ ସ୍ତ୍ରୀ ବା ଯୋଉ ଝିଅ ଅଳଙ୍କାର ଟିକେ ଦେଲେ ରତି ପ୍ରତିମା ସୁତୁଲ୍ୟା ହେଇଛି ବା ଦେବୀ ପ୍ରତିମା ତୁଲ୍ୟା ହେଇଛି, କିନ୍ତୁ ରତିକୁ ପୁଣି ଉପମା କ'ଣ ଦିଆହବ?
ହଁ। ହେଇଛି। ହେଇଛି। ହଁ।
ହୁଁ
କବି ଭଞ୍ଜ, କବି ଆପଣଙ୍କର କିଏ? ବୈଷ୍ଣବ
ପାଣି ପାଣି।
ପାଣି କବି ଲେଖିଦେଲେ, କହିଲେ ଆକୁ ଉପମା ଦେବାକୁ ନାହିଁ, ଅଛି ନା?
ହଁ,
ଅଛି।
କହିଲେ, ହେ କଞ୍ଜ ନୟନା,
ନୟନା।
ହଁ।
କଞ୍ଜ ବୋଇଲେ ପଦ୍ମ, ପଦ୍ମ ପରି ଯାର ମୁଖ, ହେ ସଜ କଞ୍ଜ ନୟନା, ମତେ ଟିକେ ଚାହା, ମୁଁ କିଭଳି ଅବସ୍ଥାରେ ଅଛି, ମୁଁ ଇନ୍ଦ୍ରପୁରକୁ ଯିବି, ତୁମ ସହିତ ପ୍ରେମାଳାପ କରିପାରୁନି,
ପଦ୍ମ। ଚାହା। ଅଛି। ହଁ।
କଣ କହିଲ?
ତମେ ମନ ଦୁଃଖ କରୁଛ। କହିଲେ, ହେ ବୁଝା ଦେବୀ ମନା ଯିବା ଜୀବନ ବିନା, ଆହା ହେ ବୁଝା ଦେବୀ ମନା, ଆଉଥରେ,
ଜୀବନ ବିନା ହେ ବୁଝେ ଦେବୀ ମନ, ଜୀବ ଜୀବନ ବିନା।
ମୋ ବରତନୁକୁ ଅନା ଲଳନା ଛଳନା ଯାତନା ବେଦନା, ସଜ କଞ୍ଜ ନୟନା ବାରେ ଅନାଲୋ, ଇଏ ସଜ କଞ୍ଜ ନୟନା ବାରେ। ତେଣୁ ତୁମ ମୁହଁ ପଦ୍ମ, ତୁମ ହାତ ପଦ୍ମ, ହସରେ ପଦ୍ମ,
ହଁ।
ପଦ୍ମ ପଦ୍ମ, ଏ ଯାଉନା।
ପାଦ ପଦ୍ମ, ଆଉ ତୁଳନା କ'ଣ ଦରକାର? ରତି,
ହଁ ସ୍ୱାମୀ,
ହଁ।
ତମ ମନରେ ଦୁଃଖ ଆସୁଛି,
ହଁ,
ଆଉ
ବରଂ ତମେ ମୋ ସାଙ୍ଗରେ ଚାଲ, ଆମେ ଦୁଇ ଜଣ ଯାକ ଯିବା,
ଚାଲନ୍ତୁ ସ୍ୱାମୀ, ଚାଲ।
ଯିବା।
ଇନ୍ଦ୍ରଙ୍କୁ ପଚାରିବା କାହିଁକି ହଠାତ୍ ଆମକୁ ସେ ସ୍ମରଣ କଲେ।
ହଁ,
ସ୍ମରଣ କର।
ବାସ୍, ନାଇଁ ରହିବନି, ଚାଲନ୍ତୁ ଚାଲନ୍ତୁ।
ତମ ମନରେ ଆଉ ଦୁଃଖ ରହିବନି ତ? ମୁଁ ତମକୁ ଛାଡ଼ି ଯିବିନି, ମୋ ସାଙ୍ଗରେ ତମେ ଚାଲ।
ଗୋଟେ ଅଟୋ ମଗା,
ଅତମଗା କହିଲା ପୁରା ଅତମଗା।
ଅଟୋ ମଗା।
ରାମ ପ୍ରଶାନ୍ତ ବାବୁ,
ହଁ।
ଆଜ୍ଞା।
ରତି କନ୍ଦର୍ପ ଯେତେବେଳେ ଇନ୍ଦ୍ର ଦରବାରରେ ପହଞ୍ଚିଗଲେ, କନ୍ଦର୍ପ ପହଞ୍ଚି ଯାଇଛନ୍ତି,
ଗଲେ।
ଆଁ,
ହଠାତ୍ ସେଇଠି ସ୍ମରଣ କଲେ, ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ,
ଗଲେ। ହଁ।
ଡାକିଲେ, ହେ ଦେବପତି, ପ୍ରଣତି ତବ ଚରଣାରବିନ୍ଦେ,
କିଏ କିଏ କନ୍ଦର୍ପ?
ଆପଣ ମତେ ସ୍ମରଣ କଲେ,
ହଁ, ମୁଁ ତୁମକୁ ସ୍ମରଣ କରିଛି।
ଆପଣ ମତେ କାହିଁକି ସ୍ମରଣ କଲେ ସେ କଥା ମୁଁ ଜାଣେ
ଜାଣେ।
କଣ କହିଲ?
ଆଜ୍ଞା।
ଇଏ ମୁଁ ତୁମକୁ କାହିଁକି ସ୍ମରଣ କରିଛି
ଆଜ୍ଞା, ମୁଁ ଜାଣେ,
ହଁ।
ଆଉ ତୁମ ନିକଟରେ ମୋର କାର୍ଯ୍ୟ କଣ
ହଁ
କଣ?
ତାହା ନ କହିବା ପୂର୍ବରୁ ଜାଣ?
ଜାଣେ।
ତେବେ କୁହ, ମୁଁ ତୁମକୁ କାହିଁକି ସ୍ମରଣ କରିଛି?
କୁହ।
କେମିତି ଷ୍ଟାଇଲରେ କହୁଛି, ପୁରା ଇନ୍ଦ୍ର ହେଇ ଠିଆ ହେଇଗଲା ତ।
ରାଜା ଡାଇଲଗ ସେ।
ହଁ।
ତେବେ ଠିକ ଅଛି, ଆପଣଙ୍କର କୁମାର ସମ୍ଭବ କାବ୍ୟରେ ମହାକବି ପଣ୍ଡିତ କାଳିଦାସ, ମୁଁ ଯାହା କହିବି ସବୁଦିନ କେବେ ହାଲକାରେ ନେବିନି।
ହଁ। ନାଇଁ।
ଦାମୀ ଦାମୀ ଶ୍ଲୋକ ସବୁ ରହିବ, ପଣ୍ଡିତମାନଙ୍କର ଶ୍ଲୋକ ରଖିବି, ଛନ୍ଦ ସହିତ ଛନ୍ଦ ପରିବେଷଣ କରିବି, ସଙ୍ଗୀତର ମାଧୁର୍ଯ୍ୟ ସୃଷ୍ଟି କରିବାକୁ ଶତ ଚେଷ୍ଟା କରିବି, ପ୍ରଭୁଙ୍କ ଇଚ୍ଛା
ହଁ। ହଉ।
ଆଜ୍ଞା,
ହଁ।
ନାଇଁ।
ହଁ ବା
ହଁ।
ପ୍ରଶାନ୍ତ ବାବୁ, କୁମାର ସମ୍ଭବ କାବ୍ୟରେ ମହାକବି ପଣ୍ଡିତ କାଳିଦାସ କହିଲେ, କନ୍ଦର୍ପ କହୁଛନ୍ତି, ଆଜ୍ଞା ମୋ କାମଟା ଯାହା ମତେ ଆପଣ ସେଇଥିପାଇଁ ଡାକିଛନ୍ତି।
ଆଜ୍ଞା। ହଁ।
ମୋ ପାଖରେ ଗୋଟେ ଫୋନ ଆସି ପହଞ୍ଚିଗଲେ ବର୍ତ୍ତମାନ।
ହଁ।
ଏ ଫୋନଟା ମୋ ପାଲା ବହିନା ହେଇଥିବ ବୋଧେ, ମୁଁ ଭାବିବି ତ।
ଜଣା ପଡୁଛି ଆଉ।
ହଁ।
ଆପଣ ଭଲରେ ଯାଉନାହାନ୍ତି ଡାକ୍ତର ପାଖକୁ, କହିବେ ଗୋଟେ ରୋଗୀ ଆସିଲା।
ଆଉ ରୋଗୀ ଆଇଲାଣି ଆଉ।
ଆସିଲା।
ଓକିଲ ପାଖରେ ପହଞ୍ଚିଗଲେ, ମୋ କେସ୍ ଆସିଲା। ଆପଣ ଭଲରେ ଯାଇଥିବେ, ଅନ୍ୟ କ'ଣ କଥା ହେବେ, କିନ୍ତୁ ସେ ଭାବିଦେବ ମୋ କେସ୍ ଆସିଲା।
କେସ୍ ଆସିଲା ଆଉ।
ଆସିଲା।
ତେଣୁ ମୁଁ ତ ସେଇଆ ଭାବିଲି ଆଜ୍ଞା,
ହଁ।
ଆଜ୍ଞା, କଣ?
ମୋ କାମ ଯାହା ମତେ ସେଇଆକୁ କରିବାକୁ ପଡ଼ିବ।
ହଁ।
ପଡ଼ିବ।
ମୋ କାମ କ'ଣ?
କଣ?
କଣ?
କୟାସି କାମିନୀ ସୁରତା ପରାଧା ପାଦାନତ କୋପନୟା ବଧୂତ ତସ୍ୟା କରିଷ୍ୟାମି ଦୃଢ଼ାନୁତାପ ପ୍ରମାଣ ସଜ୍ଜାଂ ଶରଣଂ
ସରିଲା। ରହିଲା।
କୟାସି କାମିନୀ, କୋଉ ସ୍ତ୍ରୀ?
କାମିନୀ। ହୁଁ।
ହଁ।
ଆପଣ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଦେଖିଛନ୍ତି,
ହୁଁ।
ହଁ।
ଗୋଟେ ସୁନ୍ଦରିଆ ଝିଅକୁ ନହେଲେ ଦେଖିଛନ୍ତି,
ହଁ।
ଆଚ୍ଛା।
ସୁନ୍ଦରିଆ ନାରୀଟିଏ ମଧ୍ୟ ଦେଖିଛନ୍ତି, ଯାହାର ପଶ୍ଚାତଧାବନ ହେଇଛନ୍ତି,
ହୁଁ। ହୁଁ।
ହଁ।
ତାକୁ ଦେଖି ଆପଣ ଲାଳାୟିତ ହେଇଛନ୍ତି, ତା ସହିତ ପ୍ରୀତି ସମ୍ପର୍କ ସ୍ଥାପନ କରିବା ପାଇଁ ହୁଏତ ତା ନିକଟରେ ପ୍ରେମ ନିବେଦନ କରିଛନ୍ତି, ପ୍ରେମ ଭିକ୍ଷା ମାଗିଛନ୍ତି।
ହୁଁ। ହୁଁ। ଆଚ୍ଛା। ହୁଁ।
ଶେଷରେ ସେ ଆପଣଙ୍କୁ ନାସ୍ତି ଶୁଣେଇ ଦେଇଛି, କି ଆପଣଙ୍କୁ ଧକ୍କା ଦେଇଛି,
ହଁ।
ହେ ହେ ହେ।
କି ଆପଣଙ୍କୁ ଭର୍ତ୍ସନା କରିଛି, କି ଆପଣଙ୍କୁ ଅପମାନିତ କରିଛି।
ହଁ।
ହଁ।
ଆଚ୍ଛା।
କୁହନ୍ତୁ ସେ ସ୍ତ୍ରୀ ଲୋକ ଜଣକ କିଏ?
ହଁ।
କିଏ
ସେଇ ଘଟଣା ନିଶ୍ଚୟ ହେଇଥିବ।
ହଁ।
ହେଇଥିବ?
ମୋ କାମ ତ ସେଇଆ, ମତେ ସେଇଥିପାଇଁ ଡାକିଛନ୍ତି। ଆଉ
ହଁ ହଁ।
ହଁ।
କୁହନ୍ତୁ ସେ ସ୍ତ୍ରୀ ଲୋକ କିଏ ଯାହା ନିକଟରେ ଆପଣ ପ୍ରେମ ନିବେଦନ କରିକି କଲା ପରେ ସେ ଆପଣଙ୍କୁ ଅପମାନ ଦେଇଛି?
ହଁ ହଁ। ଆଜ୍ଞା।
ମୋର ପଞ୍ଚଶକ୍ତିକୁ ପ୍ରୟୋଗ କରି ସିଧାସଳଖ ଟାଣି ଆଣିବି, ସେ ସ୍ତ୍ରୀ ଲୋକକୁ ଆଣି ଆପଣଙ୍କ ପାଦ ତଳେ ଶୁଆଇ ଦେବି।
ହଁ। ହଁ।
ଆଚ୍ଛା।
ସେ ଆପଣଙ୍କ ନିକଟରେ ପ୍ରେମ ନିବେଦନ, ଓଲଟା ପ୍ରେମ ନିବେଦନ କରିବ, ହେ ଇନ୍ଦ୍ର ମତେ ଉପଭୋଗ କରନ୍ତୁ।
ହଁ।
ହଁ।
ଆପଣ ଠିକ ସଠିକ ବେଳେ ପ୍ରତିଶୋଧ ହନ୍ତା ହୋଇ ତାକୁ ପଦାଘାତ କରିବେ।
ଏଇ
କୁହନ୍ତୁ ସେ ସ୍ତ୍ରୀ ଲୋକ ଜଣକ କିଏ? ହେ ହେ,
ଭେ,
ଇଏ ଭେଟା ଗୋଟେ କୋଉଠି ଶିଖିଛି କି ରେ?
ତୁ ମଲାଣି।
କୋଉଠି ଗୋଟେ ଥିଲା, ଅପେରା ପାର୍ଟିରେ ଥିଲା ଇଏ।
ଶୁଣ କନ୍ଦର୍ପ, ତୁମର ବୁଝିବା ଭ୍ରମ।
ହଁ,
ଭ୍ରମ।
ଇନ୍ଦ୍ରପର ଷ୍ଟାଇଲ।
ମୁଁ ତୁମକୁ କାହିଁକି ସ୍ମରଣ କରିଛି, ତୁମ ନିକଟରେ ମୋର କାର୍ଯ୍ୟ କଣ
କାହିଁକି?
କଣ?
କାର୍ଯ୍ୟ କଣ?
ତାହା କହିଲା ପୂର୍ବରୁ ତୁମକୁ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ହଁ।
ଭିଲିଆନ ଭଏସଟା ପାଇଛି ରେ ବାପା।
ଏଇ।
ଛାଡ଼ିକୁ ଯା, ଛାଡ଼ିକୁ ଯା। ତ୍ରିବାର ଇଏ ଗୋଟେ କଣ? ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ତ୍ରିବାର ସତ୍ୟ।
କନ୍ଦର୍ପ ଚିନ୍ତା କଲେ, ମୋ କାମ ଯାହା ତାହା ତ ମତେ ନିଶ୍ଚୟ କହିବେ, ଆଉ ଏଥିରୁ ଅନ୍ୟ କଥା ହେଲେ ମୋ ଦ୍ୱାରା ତ ହବନି।
ହଁ। କହିବେ।
ନା।
ତେଣୁ ମୋ କାମ ତ ମୁଁ କରିବି, ଶପଥ କରିବାର କ'ଣ ଅଛି?
ହୁଁ ହୁଁ।
କିଛି ବିଚାର ନ କରି ଶପଥ କରିଦେଲି। ସତ୍ୟ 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 ଉପରେ ଗୋଟାଏ ପଦ, ଆପଣଙ୍କର ଶଙ୍କରାଭରଣ ରାଗ ଉପରେ ସେ ପ୍ରାଚୀନ ପ୍ରାର୍ଥନା ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି।
ହଁ, ଦିଅ। ହୁଁ ହୁଁ।
ଆପଣମାନେ ସମସ୍ତେ ହୁଏତ ସେ ପୁରୁଣା ପ୍ରାର୍ଥନା ଏବେ ବି ସୁଦ୍ଧା ଗାଉଛନ୍ତି।
ହୁଁ ହୁଁ।
ଡାକିଲେ ପ୍ରଭୁ, ଇଏ ସତ୍ୟ ପଥେ ଧର୍ମ ପଥେ
ଏଇ ହେ ହେ।
ପ୍ରଭୁ ତୁମେ ଘେନି ଯାଅ ମତେ। ହେ ଆଜି ଏ ଭସା ପରାଣ ମୋର ତବ ପ୍ରେମ ସ୍ରୋତେ, ହେ ପ୍ରଭୁ ପରମ ଶରଣ, ମହାପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କରି ସମର୍ପଣ, ପ୍ରଭୁ ପରମ ଶରଣ, ମହାପ୍ରଭୁ ପରମ ଶରଣ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ମୋତେ।
ସତ୍ୟ କରିବାକୁ କହିଦେଲେ।
ହଁ।
ସେତେବେଳର ସତ୍ୟର ପ୍ରାଦୁର୍ଭାବ କେମିତି ଥିଲା ମୋ ବାପା ମାନେ ଜାଣନ୍ତୁ।
ହଁ।
ଆଜ୍ଞା ଆଜ୍ଞା।
ଯିଏ ସତ୍ୟ ସେ ଈଶ୍ୱର, ଯିଏ ସତ୍ୟ ସେ ଭଗବାନ,
ହଁ।
ହଁ ହଁ।
ଆଉ ଯିଏ ସତ୍ୟ ସ୍ୱୟଂ ଗଣପତି ବା ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ସେଇ ବ୍ରହ୍ମ ନିକଟରେ ନିଜକୁ ବଦ୍ଧ ପରିକର କରିବାକୁ ଯାଇ ମୁଁ ଆଜି ତ୍ରିବାର ସତ୍ୟ କରି କହୁଛି।
ଯାଇ। ହଁ।
କୁହନ୍ତୁ, ଆପଣଙ୍କର କାର୍ଯ୍ୟ କଣ?
କୁହନ୍ତୁ। କଣ?
ତେବେ ଶୁଣ କନ୍ଦର୍ପ, ତ୍ରିବାର ସତ୍ୟ କରିଛ,
ହଁ।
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 ମୋର କାର୍ଯ୍ୟ ହେଉଛି ବର୍ତ୍ତମାନ ତୁମେ ଚାଲିଯିବ ହିମାଳୟ ନିକଟକୁ।
ବାବା।
ହିମାଳୟରେ ତପସ୍ୟାରତ ଦେବଋଷି ନାରଦ,
ନାରଦ।
ନାରଦ।
ତୁମେ ତୁମର ପଞ୍ଚବାଣକୁ ନିକ୍ଷେପ କରି ଦେବର୍ଷିଙ୍କର ତପସ୍ୟା ଭଗ୍ନ କରିବ। ହୁଟୁବେ।
ସେ ହୁଟ ବେଟା କଣ ତା ଭିତରେ ଅଛି? କହିଲା ହୁଟ ବେ, ରହିଥା ରହିଥା।
ଏଟା।
ତେବେ ଆଉ ଟିକେ ଗରମ ଚା। ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆପଣମାନେ ଜାଣି ରଖନ୍ତୁ, ଏଠି ଗୋଟିଏ ସୁନ୍ଦର ତଥ୍ୟ।
ହଁ।
ବିପଦ ଘନେଇ ଆସିଲା।
ଆସିଲା।
ଦେବର୍ଷି ନାରଦ ପରମବ୍ରହ୍ମଙ୍କ ଠାରେ ଚିତ୍ତ ନିବେଶ କରିଛନ୍ତି, ସେ ଅସାଧାରଣ ପ୍ରତିଭା।
ହଁ।
ଆଜି ଦେବର୍ଷି ନାରଦଙ୍କ ତପସ୍ୟା ଭାଙ୍ଗିବି ମୁଁ?
ହଁ।
ଓ
ଓ।
ହଁ, କୁହନ୍ତୁ। ହଁ, ଆପଣ।
ଦେବରାଜ ଇନ୍ଦ୍ର, ଆପଣ ମତେ ଏକଥା କହିଲେ, ମୁଁ ଆପଣଙ୍କର ସେବକ, ମୁଁ କର୍ତ୍ତବ୍ୟନିଷ୍ଠ ହେଇପାରେ, କିନ୍ତୁ
ହଁ ହଁ ଆଜ୍ଞା। ହଁ ଆଜ୍ଞା, କିନ୍ତୁ
କିନ୍ତୁ କିଏ?
ଦେବର୍ଷି ନାରଦ କିଏ? ସେ ଜଣେ ଅମ୍ଳାନ ପ୍ରତିଭା, ସେ ଜଣେ ନିଷ୍କାମ ଭକ୍ତି ତାଙ୍କ
ହଁ।
ହେ ହେ
ପାଖରେ ବା ନିଷ୍କାମ ଭକ୍ତ, ତାଙ୍କର କିଛି କାମନା ନାହିଁ।
ହଁ। ନାହିଁ।
ତାଙ୍କର ଘର ଦରକାର, ସଂସାର ଦରକାର,
ନା। ନାଇଁ।
ନା।
ପିଲା ଛୁଆ ଦରକାର, କୋଠା ବାଡ଼ି ଦରକାର, ଟଙ୍କା ଦରକାର।
ନାଇଁ। ନା। ନା।
ସେ ପରା ନିଷ୍କାମୀ,
କେବଳ
ହଁ।
ସେ ପରା ପରଭା ପାଟି କରନା,
ଗଞ୍ଜେଇ
ନାଇଁ।
ସେ ତ ପରମ ଯୋଗୀ।
ବାବାଜୀ।
ହଁ।
ଆପଣଙ୍କ ସନ୍ତ ଭୀମ ଭୋଇ କହିଥିଲେ, ସେଇ
ହଁ।
କଣ?
କହିଲେ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଏ ଦେହ ଧରି ଯେତେ ଅଛ ଜଗତେ ଗୋ, କର
ବାବା। ହଁ। ନିଷ୍କାମ ଭକ୍ତି ସୁଚିତେ ଗୋ।
ହଁ,
ହେ।
ଏହି କଳି ଯୁଗେ ଜାଣ ବୁଦ୍ଧ ରୂପେ ନାରାୟଣ, ଏହି କଳି ଯୁଗେ ଜାଣ ଭାଗ୍ୟ ଥିଲେ ବାନ୍ଧି ରଖ ସୁଚିତେ ଗୋ ଦେହ ହେଇ ହେଇ।
ୟା।
ନିଷ୍କାମ ଭକ୍ତ ଜୟ, ଯାର କାମନା ନାହିଁ।
ନାହିଁ।
ଆଜ୍ଞା ଦେଖନ୍ତୁ, ଗୋଟେ ଯୁକ୍ତି ଚାଲିଛି।
ହଁ।
ଯେତେ ବାପା ମାନେ ପାଲା ଶୁଣିବା ପାଇଁ ଆସୁଛନ୍ତି, କିଛି ତର୍ଜମା, କିଛି ସମୀକ୍ଷା,
ହଁ। ହଁ।
ଆଜ୍ଞା।
କିଛି ଯୁକ୍ତିବାଦ ଏବଂ ତାର ମୀମାଂସାରେ ଆମେ ପହଞ୍ଚିବା।
ହଁ। ହଁ।
ବିଷୟଟିଏ ତା ଭିତରେ ଥବ।
ହବ।
ଥିବ।
ନାରଦଙ୍କ ତପସ୍ୟା ଭାଙ୍ଗିବା ପାଇଁ ଯେତେବେଳେ ଇନ୍ଦ୍ର ନିର୍ଦ୍ଦେଶ କଲେ କନ୍ଦର୍ପଙ୍କୁ, କନ୍ଦର୍ପ ପ୍ରତ୍ୟୁତ୍ତରରେ କହିଛନ୍ତି, ଜଣେ ପରମ ଭକ୍ତ ସେ କ'ଣ ଆପଣଙ୍କର ଅପରାଧ କଲେ?
ହୁଁ। ହଁ।
ହୁଁ।
ଆପଣ ପୁଣି ମୋତେ ନିର୍ଦ୍ଦେଶ କରୁଛନ୍ତି ମୁଁ ଯାଇ ତାଙ୍କ ତପସ୍ୟା ଭାଙ୍ଗିବି?
ନା।
ଆପଣ କ'ଣ କରୁଛନ୍ତି? ନିଜକୁ ନିଜେ ଟିକେ ଚିନ୍ତା କରନ୍ତୁ।
କଣ କହିଲେ?
କିଛି ହିତୋପଦେଶ ସେଇଠି ଦେଇଛନ୍ତି ଆଜ୍ଞା।
କଣ କହିଲେ?
ଏ ହିତୋପଦେଶ କନ୍ଦର୍ପ ଇନ୍ଦ୍ରଙ୍କୁ ଶୁଣାଉନାହାନ୍ତି।
ହୁଁ।
ଆଉ।
ହୁଁ।
ଆଜିର ସାମାଜିକ ପ୍ରଚଳିତ ପ୍ରଥାରେ ଯେତେ ବାପାମାନେ, ଝିଅମାନେ, ମା ମାନେ, ବୋହୂମାନେ, ଆଜ୍ଞାମାନେ ବସି ରହିଛନ୍ତି, ସମସ୍ତଙ୍କ ପାଇଁ ଏ ହିତୋପଦେଶ ମନେ ରଖନ୍ତୁ।
ହଁ। ହଁ।
ଗୋଟେ ବଡ଼ କଥା ଏଇଠି ଆଲୋଚନା ପ୍ରସଙ୍ଗକୁ ଆସିଛି।
ହଉ।
ଆପଣଙ୍କର ବ୍ୟାସ ଲେଖିଲେ ଆଜ୍ଞା 18ଟା ପୁରାଣ, ଅଷ୍ଟାଦଶ ପୁରାଣରେ ବ୍ୟାସ ଆଜ୍ଞା କେତେ ଲେଖିଲେ ଭଲ, କେତେ ଲେଖିଲେ ମନ୍ଦ।
ପୁରାଣ।
ମନ୍ଦ।
ମନ୍ଦ।
ଯୋଉ 18ଟା ପୁରାଣର ପୋଥି ଆଜ୍ଞା 10ଟା ଘର ବୋଝେଇ ହେଇଯିବ ହେ।
ହୁଁ ହୁଁ ହୁଁ।
ତା ପୃଷ୍ଠାକୁ ଖେଳେଇଲେ, କହିଲେ କେତେ ଭଲ ଲେଖିଲି, କେତେ ମନ୍ଦ ଲେଖିଲି, ଏ କଥା ବ୍ୟାସ ଚିନ୍ତା କଲେ।
ଚିନ୍ତା କର।
କଲେ।
ତା ଭିତରୁ ପାଇଲେ ଆଜ୍ଞା ସାର ଗର୍ଭକ ନିର୍ଯାସ ମାତ୍ର ଯୋଡ଼ିଏ କଥା ଏଠି କନ୍ଦର୍ପ ଇନ୍ଦ୍ରଙ୍କୁ କହୁଛନ୍ତି।
ଆଜ୍ଞା।
ସାମାଜିକ ଶିକ୍ଷା ଭିତରେ ହିତୋପଦେଶ କଣ କହିଲେ?
ହଁ ହଁ। କଣ ସେ ଯୋଡ଼ିଏ କଥା କଣ?
କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ, ଆରେ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ାୟ।
ହୁଁ।
ଅଷ୍ଟାଦଶ ପୁରାଣର ସାରମର୍ମ ଆଜ୍ଞା ଏତିକି ମୋ ବାପା ମାନେ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ମନେ ପକେଇଦେଲି ଆପଣମାନଙ୍କୁ।
ହଁ। ହୁଁ।
ଯିଏ ପରର ଉପକାର କରେ
ହୁଁ।
କରେ।
ତା ସ୍ଥାନ କୋଉଠି?
କୋଉଠି?
ଯଦି ଆଜ୍ଞା ଗୋଟିଏ କ୍ୟାନ୍ସର ପ୍ରପୀଡ଼ିତ ବ୍ୟକ୍ତି, ସେତେବେଳେ ଆଜିକାଲି ତ ସରକାର କରିଦେଲେଣି ଆଜ୍ଞା 5 ଲକ୍ଷରେ 10 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ବୀମା ଯୋଜନା କରିଦେଇଛନ୍ତି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ।
ହଁ। ହୁଁ। ହଁ। ବେଶ।
ଆମ ପାଲାକାର ମାନେ ଏଇଠୁ ଆଉ 8 ଦିନ ପରେ ଗାଁ ଗାଁରେ ସାରା ଓଡ଼ିଶାରେ ଏ ପ୍ରଚାର ସବୁ ଚାଲିବ।
ଚାଲିବ।
ଖାଲି ପାଲା ନୁହେଁ, ଦାସକାଠିଆ, ଧୁଡ଼କି ନାଚ, ଘୋଡ଼ା ନାଚ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ ଜରିଆରେ ଏ ପାଲା କାର୍ଯ୍ୟକ୍ରମ ଚାଲିବ।
ହଁ।
ତେଣୁ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଏ ଦାୟିତ୍ୱ, 30ଟା ପଞ୍ଚାୟତର ଦାୟିତ୍ୱ ମୋ ଉପରେ।
ହଁ।
ତେଣୁ ଇଆଡ଼େ ବୁଝିବି, ସିଆଡ଼େ ବୁଝିବି, କାଲି ସକାଳୁ ଯାଇ ପୁଣି ମିଟିଂ ରହିଛି, ସେଠି ପହଞ୍ଚି ଏଠି ଆସିବାକୁ ପଡ଼ିବ। ସେ ପ୍ରଭୁର ଇଚ୍ଛା।
ପଡ଼ିବ। ହଁ।
ଯାହା ହଉ, ସରକାରଙ୍କର ଯୋଜନା ସଫଳ ହେଇଛି, ଆମେମାନେ ବହୁତ ଉପକୃତ ହେଇଛେ, ଏହା ସତ୍ୟ।
ହୁଁ। ହେଇଛି। ହଁ।
କିନ୍ତୁ ଯେତେବେଳେ ତାଠାରୁ ଅଧିକା ଲାଗିବ,
ହୁଁ,
ହଁ।
କୋଟିଏ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି, ସେତେବେଳେ ମଣିଷ ଭାବିବ, ହେ ପ୍ରଭୁ।
ହେ ପ୍ରଭୁ,
ଜଣେ ଦୟାଳୁ ବ୍ୟକ୍ତି କହିବ, ମୋ ପାଖରେ ଟଙ୍କାଟିଏ ନାହିଁ, ଯଦି ଥାନ୍ତା
ନାହିଁ।
ହଁ।
ମୁଁ ତାକୁ କୋଟିଏ ଟଙ୍କା ଦେଇ ଦେଇଥାନ୍ତି। ଏ ଭାବନା ଯାହା ଅନ୍ତରରେ ଆସେ, ପରର ଉପକାର ନ କରିପାରି ଯିଏ ପରର ଉପକାର ଚିନ୍ତା କରି ପ୍ରଭୁଙ୍କୁ ସ୍ମରଣ କରେ, ତାକୁ ଆରୋଗ୍ୟ କରିଦିଅ ବୋଲି, ତା ସ୍ଥାନ କୋଉଠି?
ଆସେ। ହଁ। ହଁ।
ହୁଁ,
କୋଉଠି?
ତା ସ୍ଥାନ ସିଧାସଳଖ ଗୋଲକ ବୈକୁଣ୍ଠ ଧାମରେ।
ହଁ।
ସେ ବୈକୁଣ୍ଠ କିଏ?
ଇଏ
ସ୍ୱୟଂ ପ୍ରଭୁ ନିଜେ ହେଉଛନ୍ତି ବୈକୁଣ୍ଠ।
ଓହୋ ହୋ,
ଭଗବାନଙ୍କର ଗୋଟିଏ ନାମ ହେଉଛି ବୈକୁଣ୍ଠ, ଆଉ ତାଙ୍କ ଧାମ ବି ବୈକୁଣ୍ଠ। ଆଗାମୀ ପର୍ଯ୍ୟାୟରେ ସେସବୁ ଆମେ ଆଲୋଚନା କ୍ଷେତ୍ରକୁ ନେବା।
ହବ ହବ ହବ।
ଯିବା।
ହଁ ହଁ ହଁ,
ତେବେ ଏତିକି ସୂଚନା ଦେଲି, ପ୍ରଭୁ ପାଦରେ ସେ ସ୍ୱୟଂ ମିଶିଗଲା ପରେ
ହଁ।
ଆଜ୍ଞା ଆଜ୍ଞା।
ପୁନର୍ଜନ୍ମ ନ ବିଦ୍ୟତେ, ସେ ସ୍ୱୟଂ ନିଜେ ଭଗବାନ ପାଲଟି ଯାଏ। ହେ, ଏତିକି ଚିନ୍ତା କରିଥାଏ, ସେ ଭଗବାନ ପାଲଟି ଯାଏ।
ଯାଏ।
କିନ୍ତୁ ଯିଏ ପରର ଅପକାର ଚିନ୍ତା କରେ, ତା ସ୍ଥଳଟା, ସ୍ଥାନଟା କୋଉଠି?
କୋଉଠି?
ତଳକୁ ଖସିଲା ରେ ବାପା,
ହେ।
ହଁ।
ଖସି ଖସି ମହା ରୌରବ ନର୍କ ଭିତର ଦେଇ କୃମି କ୍ଲେଦ ମଳ ଠାରୁ ଆହୁରି ତଳକୁ, ଆହୁରି ତଳକୁ, ନର୍ଦ୍ଦମା କୀଟ ଠାରୁ ଆହୁରି ତଳକୁ ସେ ଖସିଯାଏ, ତାର ମୁକ୍ତି ନାହିଁ।
ଓ କନ୍ଦର୍ପ।
ନାହିଁ।
ତେଣୁ ଆପଣଙ୍କ ଭଳି ଜଣେ ବିଜ୍ଞ ନାରଦ କହିଲେ,
ହଁ
ହଁ।
ଆପଣ ରାଜା ଦେବରାଜ ଇନ୍ଦ୍ର,
ହଁ,
ଇନ୍ଦ୍ର।
ଆପଣ ପୁଣି ମତେ କହିଲେ ମୁଁ ପରମଯୋଗୀ ନାରଦଙ୍କ ତପସ୍ୟାଟା ଯାଇକି ହଠାତ୍ ଭାଙ୍ଗିଦେବି।
ଭାଙ୍ଗିବି।
ଶୁଣ କନ୍ଦର୍ପ,
ଏତେ ବଡ଼ କଥା ଆପଣ ମତେ କହିପାରିଲେ?
କଣ ନୀତି ଶିକ୍ଷା ଶୁଣଉଛ?
ଓ।
ହଁ ହଁ
ଶୁଣ, ତ୍ରିବାର ସତ୍ୟ କରିଛ ଏ କାର୍ଯ୍ୟ କରିବା ପାଇଁ।
କୁହ। ସତ୍ୟ କରିଛ। ହଁ।
ହଁ
ଯଦି ଏ କାର୍ଯ୍ୟ ତୁମେ ନ କର, ତାହେଲେ ଅସତ୍ୟବାଦୀ ହେଇଯିବ।
ନ କଲେ କଣ ହବ?
ହଁ ହଁ।
ଅସତ୍ୟବାଦୀ ହେଲେ ନର୍କଗାମୀ, ନର୍କ ପଥର ଯାତ୍ରୀ ହବ,
ହେଲେ ଓ ହବ।
ର ର ର ର ଆଜ୍ଞା, ଆଖି ଆଗରେ ଗୋଟେ ବିଷମ ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲା।
ମନେ ରଖ।
କେମିତି ଯୁକ୍ତି, କେମିତି ତର୍ଜମା ତା ଭିତରେ ଚାଲିଛି।
ହଁ।
ବିଷୟ ତ ଶୁଣୁଛନ୍ତି ଆପଣ।
ହୁଁ।
କଥା ପ୍ରସଙ୍ଗ ଉପରେ ଦେବର୍ଷି ନାରଦ ଚିନ୍ତା ସ୍ଥିର କଲେ।
କଲେ।
ତାଙ୍କ ସ୍ଥିରୀକୃତ ଚିନ୍ତା ଯାଇ ବ୍ରହ୍ମରେ ରହିଲା, କିନ୍ତୁ କନ୍ଦର୍ପଙ୍କର ଚିନ୍ତା ଆଜି ବଢିଗଲା।
ହେ ହେ,
ବଢିଲା।
ହଁ,
ଚିନ୍ତାଭିଭୂତ ହେଇଗଲେ।
ହେଇ ହେଇ,
ହେଇଗଲେ ସେ।
କହିଲେ, ମୁଁ କଣ କରିବି?
ହୁଁ,
ଏପଟରେ ଯଦି ସତ୍ୟ ଭଗ୍ନ ହେବି, ସିଧାସଳଖ ନରକକୁ ଯିବି,
ଯିବି।
ଯିବି।
ବାଟରେ କେହି ରକ୍ଷାକର୍ତ୍ତା ନାହାନ୍ତି।
ନାଇଁ ନାଇଁ।
ଆଉ ସେପଟରେ ଯଦି ମୁଁ ନାରଦଙ୍କ ତପସ୍ୟା ଭାଙ୍ଗେ,
ଭାଙ୍ଗେ।
ହୁଏତ ସେଠି ଟିକେ ବାଟ ମିଳିବ, ଆଶା ମିଳିବ,
ହଁ।
କଣ?
ସେଇଟା କରିବା ବରଂ ଭଲ। ନା କାହିଁକି
ଆଚ୍ଛା ଆଚ୍ଛା ଆଚ୍ଛା, କାହିଁକି?
ନାଇଁ।
ନା ଆପଣଙ୍କର କିଏ ଦେବର୍ଷି ନାରଦ, ତାଙ୍କ ତପସ୍ୟାଟା ଯଦି ବାଣ ପ୍ରୟୋଗ କରି ଭାଙ୍ଗିଦେବି, ସେ ତ ମୋ ଉପରେ କ୍ଷୁବ୍ଧ ହେବେ,
ହଁ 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 ହଁ,
ହେବେ।
ମତେ ଅଭିଶାପ ଦେବେ।
ଦବ।
ଦେବେ।
ସେପଟରେ ବିପଦ,
ହୁଁ,
ହଁ।
ଏପଟରେ ବିପଦ, କିନ୍ତୁ ଇଏ ବିପଦରେ ଆଶା ନାହିଁ, ସିଧା ନର୍କକୁ ପଳେଇବି ସତ୍ୟଭଗ୍ନ ହେଲେ।
ବିପଦ ନା, କେହି ରକ୍ଷା କରିବେ ନାହିଁ।
କିନ୍ତୁ ଏପଟରେ ଯଦି ମୁଁ
ହେ,
ହୁଁ।
ନାରଦଙ୍କ ତପସ୍ୟା ଭାଙ୍ଗି ଦିଏ,
ହୁଁ,
ଦିଏ।
ସେ ରାଗିବା ପୂର୍ବରୁ ତାଙ୍କ ପାଦ ଧରି ପଡ଼ିଯିବି,
ଏଇ
ହଁ।
ଆଉ ସେଠି ହୁଏତ କ୍ଷମା ମିଳିପାରେ।
ମିଳିପାରେ।
କାହିଁକି
କାହିଁକି?
କାହିଁ?
ନା ସେ ହେଉଛନ୍ତି ସାଧୁ।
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 ତେଣୁ ସେଥିପାଇଁ
ହେ ହେ,
ହଁ।
ଭାଗବତ ପରମଶାସ୍ତ୍ରରେ ଲେଖିଲେ, କହିଲେ ଏ ସାଧୁ ଯେ ମଳୟ ପବନ କାଷ୍ଠଙ୍କୁ କରନ୍ତି ଚନ୍ଦନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଚ୍ଛା,
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆପଣମାନେ ସମସ୍ତ ଦୃଷ୍ଟି ନିକ୍ଷେପ କରନ୍ତୁ।
ହଁ।
କେ ଦେବର୍ଷି ନାରଦ ରହିଥା ସେଇଠି ଚିନ୍ତା କଲେ,
ହାତ ମାରନା।
କଲେ।
ବରଂ ମୁଁ ନାରଦଙ୍କର, ହଁ ବା କିଏ କନ୍ଦର୍ପ ଚିନ୍ତା କଲେ, ମୁଁ
ହେ,
ହଁ ହଁ।
ବରଂ ନାରଦଙ୍କ ତପସ୍ୟାଟା ଭାଙ୍ଗିଦେବି।
ହଁ,
ଭାଙ୍ଗିବି।
ଏଇ କଥାକୁ ଚିନ୍ତା କରି
ହଁ।
ଭାଙ୍ଗିଦବ।
ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ ହେଲେ।
ତେବେ ଯାଅ।
ହେଲେ।
ଆଉ ଯିବା ପୂର୍ବରୁ କହିଲେ, ଆଜ୍ଞା ଏକୁଟିଆ ଯିବାକୁ ଟିକେ ଡର ମାଡୁଛି,
ହଁ, ତେବେ
ଆଉ
କାହାକୁ ସାଙ୍ଗରେ ନେଲେ ଚଳିବ ତ?
ଆପତ୍ତି ନାହିଁ, ଯାହାକୁ ଆପଣ ସାଙ୍ଗରେ ନିଅନ୍ତି ନିଅନ୍ତୁ,
ହଁ।
ନିଅନ୍ତୁ।
କିନ୍ତୁ ମୋର କାର୍ଯ୍ୟ ହେଲା ଦେବର୍ଷିଙ୍କର ତପସ୍ୟା ଭଗ୍ନ।
ଭଗ୍ନ।
ଇଏ ଯାହାକୁ ନିଅ।
ନିଅ।
ଆଚ୍ଛା, ବାସ୍ତବରେ
ହଁ।
ହଁ।
ସମାଜରେ ଆମେ ଚଳୁଛେ ନା, କିଛି ସମାଜ ଶିକ୍ଷା ଯଦି ନାହିଁ
ହଁ।
ନାଇଁ,
ନାହିଁ।
ସେ ପାଲାରେ ଆଜ୍ଞା କିଛି ନାହିଁ।
କିଛି ନାହିଁ, ଚାରିଆଡ଼େ ଥବ ନା।
ନା।
ଆମେ ସାମାଜିକ ଚେତାବନୀ ନିଶ୍ଚିତ ଭାବରେ କଳାକାର ହିସାବରେ ଦେଇଥାଉ।
ହଁ।
ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଦେଖନ୍ତୁ, ଏଇଠି ଚିନ୍ତାଭିଭୂତ ହେଲେ ଯଦି ମୁଁ କାହାକୁ ସାଙ୍ଗରେ ନେବି ତା ଅର୍ଥ
ହଁ।
ମାନେ ହଁ କ'ଣ
ବିପଦଟିଏ ପଡ଼ିଗଲେ ଆପଣମାନେ କ'ଣ କରନ୍ତି? ବନ୍ଧୁବାନ୍ଧବର ଆଶ୍ରା ସମସ୍ତେ ନିଅନ୍ତି, ପଚରା ଉଚରା ଟିକେ ହୁଅନ୍ତି, ହେ ଭାଇ, ହେ ବିପଦ ପଡ଼ିଗଲା, ମୁଁ କ'ଣ କରିବି, ଟିକେ ମୋତେ ସାହାଯ୍ୟ କର।
ନାଇଁ, ପ୍ରକୃତ ଠିକ କଥା ଆଜ୍ଞା।
ଆଶ୍ରା ନିଅନ୍ତି ନା ନାହିଁ?
ନା ଆଜ୍ଞା, ଠିକ କଥା ଆଜ୍ଞା।
ହଁ।
ଆଉ ଇଏ ଶାସ୍ତ୍ର କହିଛି, ବିପଦ ପଡ଼ିଲା ମାତ୍ରେ
ହଁ। କ'ଣ କହିଛି?
ମାତ୍ରେ।
ବନ୍ଧୁ ବଳ ଦିଏ, ନଈ ଥଳ ଦିଏ।
କିଏ? ହଁ।
ଆଚ୍ଛା, ବନ୍ଧୁ ବନ୍ଧୁକୁ ସାହାଯ୍ୟ କରେ।
ବିପଦ ପଡ଼ିଲା ମାତ୍ରେ ବନ୍ଧୁ ସାହାଯ୍ୟ କରେ। ଆଉ ଆଜ୍ଞା,
ଓ ବାବୁ, ତମର କେତେ ଘର ବନ୍ଧୁ?
ମୋର 80 ଘର।
ଆରେ ବାବା, ହେଇଗଲା।
ବେଶୀ ହେଇଗଲେ। ମଣିଷ ଜୀବନରେ ଆଜ୍ଞା ମାତ୍ର ତିନୋଟି ବନ୍ଧୁ, ତିନି ବନ୍ଧୁରୁ ଚାରି ବନ୍ଧୁ ନାହିଁ।
ଅବଶ୍ୟ ନାଇଁ, ଆପଣ ଯାହା କହିଲେ ଅବଶ୍ୟ ଠିକ କଥା ଯେ
ହଁ।
ହଁ।
ଏତେ ବନ୍ଧୁ ଭିତରୁ ଯୋଉ ତିନି ବନ୍ଧୁ ସର୍ବଶ୍ରେଷ୍ଠ ବନ୍ଧୁ ତିନି ଜଣ।
ଭିତରୁ। ଜଣ।
ତମେ ଜାଣିଛ?
ହଁ,
ଆଚ୍ଛା, ସେ ସର୍ବଶ୍ରେଷ୍ଠ ବନ୍ଧୁ ତିନି ଜଣ କିଏ କହିଲେ ମୁଁ ଟିକେ ଶୁଣେ।
ଏକରେ ହେଲା
ହଁ,
ହଁ।
ମୋ ଶ୍ୱଶୁର ଘର,
ହଁ।
ପ୍ରଥମ କଥା।
ଦୁଇରେ ମୋ ପୁଅର ମାମୁଁ ଘର,
ଏ
ହଁ,
ତିନିରେ ମୋ ସ୍ତ୍ରୀର ବାପ ଘର।
ବୁଢା ବୁଢା ବୁଢା, ରହିଥା ରହିଥା।
କ'ଣ
ଏ
ଏ ପ୍ରଶାନ୍ତ ବାବୁ, ଆଚ୍ଛା, ତମ ମାମୁଁ ପୁଅର ମାମୁଁ ଘରଟା ଯିଏ,
ଆଜ୍ଞା?
ଯିଏ ବାପ।
ତମ ସ୍ତ୍ରୀର କାହିଁ ମୁଁ କ'ଣ ଜାଣିପାରିଲି? ଆଉ ମତେ ଡାକି ଲାଭ କ'ଣ ଅଛି?
ହଁ।
ସେଇଆ ହବ କଥା ଯେ ବାସ୍ତବରେ
ହଁ
ହଁ।
ତମ ପୁଅର ମାମୁଁ ଘର ଯିଏ,
ହଁ,
ଯିଏ।
ତମ ଶ୍ୱଶୁର ଘର ସିଏ, ତମ ସ୍ତ୍ରୀର ବାପ ଘର ସିଏ।
ହଁ।
ଗୋଟିଏ
କିନ୍ତୁ ମଣିଷ ଜୀବନରେ ପ୍ରକୃତ ତିନି ଜଣ ବନ୍ଧୁ କିଏ?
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 ଇଏ ଲୌକିକ ପ୍ରଥାରେ ଆପଣଙ୍କର ରହିଲେ, ଉତ୍ସବରେ ଆସିବେ ସେଇ ବନ୍ଧୁ ନା ନାହିଁ?
ହଁ।
ନା
ଆସିଲେ, ବ୍ୟସନ ସମୟରେ ଆସିଲେ, ଦୁର୍ଭିକ୍ଷ ସମୟରେ ଆସିଲେ, ରାଷ୍ଟ୍ର ବିପ୍ଳବ ଗଣ୍ଡଗୋଳ ହେଇଗଲା ରାଷ୍ଟ୍ରରେ ଆସିଲେ,
ଆସିଲେ ଆସିଲେ
ହଁ।
ରାଜଦ୍ୱାରରେ ଆସିଲେ, ଶ୍ମଶାନରେ ଆସିଲେ, ହେଲା।
ଆସିବେ।
କିନ୍ତୁ ମୋର ଉଦ୍ଦେଶ୍ୟ ସେଇଆ ନୁହଁ।
ନା।
ଇଏ ହେଉଛି ବାହ୍ୟ ଚକ୍ରରେ ଆପଣ ଜାଣିଲେ, ଆପଣ ଶୁଣିବେ।
ହଁ।
ତାହେଲେ ଯଦି ସିଆଡ଼କୁ ଟିକେ ଗଲେ ମୁଁ ଭାବୁଛି ଆକୁ କାଟିଦେଇ ବିଷୟକୁ ନେଇଥାନ୍ତି। ନାଇଁ, ବଢ଼ିଆ କଥା କଲେ ଆପଣ, ବାଟ ଧରେଇ ଦେଲେ ମୋତେ।
ହଁ। ହଁ।
ଏ ତ ଆଲୋଚନା କଥା ଆପଣମାନେ ଶୁଣୁଛନ୍ତି, ମୁଁ ଟିକେ ଖୁସି, ବହୁତ ଖୁସି।
ଭଲ ଭଲ।
ଆଚ୍ଛା ଶୁଣନ୍ତୁ ବାପା, ଏଇ ଯୋଉ ତିନି ବନ୍ଧୁ ବିଷୟରେ ମୁଁ କହିବା ପାଇଁ ଯାଉଛି, କୋଉ ଜାଗାରେ କୋଉ ଜାଗାରେ ତିନି ବନ୍ଧୁ କାହିଁ କହିଲି
ଭଲ।
ହଁ।
ନା, ଦିନକର କଥା ଆଜ୍ଞା, ଇଏ ପ୍ରଶାନ୍ତ ବାବୁଙ୍କ ଘରେ ହଠାତ୍ ପୋଲିସ ଷ୍ଟେସନରୁ ଡକରା ଆସି ପହଞ୍ଚିଗଲା।
ହୁଁ।
ଛୋଟିଆ କଥାଟିଏ 3 ମିନିଟ୍ ବିଷୟରେ ସାରୁଛି,
ହଉ।
ଭଡ଼ାଭଡ଼ କହିଯିବ।
ହଁ।
ହଁ,
ସେଦିନ ପୋଲିସ ଆସି ପହଞ୍ଚିଗଲେ, ସିପାହୀ ପହଞ୍ଚିଗଲେ, ଡାକିଲେ, ପ୍ରଶାନ୍ତ ବାବୁ ଘରେ ଅଛନ୍ତି କି?
ପ୍ରଶାନ୍ତ ବାବୁ କହିଲେ ସେ ଘରେ ନାହାନ୍ତି।
ତମେ ପ୍ରଶାନ୍ତ ବାବୁ କହୁଛ ଘରେ ନାହଁ,
କିଏ ସାର୍ ଆପଣ? ମୁଁ ଜାଣିପାରୁନି।
ହଉ।
ଥାନାରୁ ବଡ଼ ବାବୁ ଡକେଇଛନ୍ତି, କୋଉଠି କ'ଣ କରିଛ ସେଇଠି କୈଫିୟତ ଦେବ, ଚାଲ ମୋ ସାଙ୍ଗରେ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି,
ହଁ,
ହଉ।
ତମ ସାଙ୍ଗରେ ଯିବି?
ହଁ।
ଜୀବନ ବାନ୍ଧିକିରି ନେବି।
ନାଇଁ, 5 ମିନିଟ୍ ଅପେକ୍ଷା କର, ମୁଁ ଗଣ୍ଡାଏ ଖାଇଦିଏ ଯିବା।
ହଁ,
ଆଉ
ମୁଁ ସେଇଥିପାଇଁ କହିଥିଲି ଆଜ୍ଞା, ମଣିଷକୁ ବିପଦ ପଡ଼ିଲେ ମଣିଷ ବନ୍ଧୁର ଆଶ୍ରା ନିଏ।
ହଁ।
ସେ ବନ୍ଧୁ କିଏ?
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 ତିନୋଟି ବନ୍ଧୁ ସେ ନିଜେ ଆଶ୍ରା ନିଏ।
ହଉ। ହଁ।
ଆପଣଙ୍କର କ'ଣ ହେଲେ, ଆପଣଙ୍କର ଉତ୍ସବ ବେସନ ଯାହା କିଛି ଘଟିଲେ ବନ୍ଧୁ ଶୁଣିକିରି ଆସି ପହଞ୍ଚନ୍ତି।
ହଁ।
ଇଏ ହେଉଛି ସାମାଜିକ ତଥ୍ୟ।
ହୁଁ ହୁଁ
ଆଉ ଏଇ ବନ୍ଧୁ ଯେତେବେଳେ ବିପଦ ପଡ଼ିଗଲା, ଥାନାରୁ ଡକରା ଆସିଛି ଜାଣିଦେଲେ,
ହୁଁ ହୁଁ
ହଁ।
ସେତିକି ବେଳ ସମୟରେ କହିଲେ, ଆରେ ହେ, ମୁଁ ତ କୋଉଠି କିଛି କରିନି,
ଏଇ।
ହଁ,
ନାଇଁ।
ଇଏ କ'ଣ ଆସିଲାଣି, ମୋତେ
ହୁଁ।
ମୋ ନାଁରେ କିଏ
ଏକୁଟିଆ ଯିବ, ମୁଁ ତ ଥାନା ଦୁଆର ମୁଁ ଦେଖିନି।
ନାଇଁ।
ମିଛ କହିଥିଲା କି?
ପୁଅକୁ ବାରି ପଛଆଡ଼େ ପଠେଇଦେଲେ, କହିଲେ ଗଲୁ ମୋ ପାଖରେ ମୋ ବନ୍ଧୁ ଘର ଟିକେ ଡାକି ଆଣିବୁ।
ଡାକି ଆଣିବୁ।
ଆଜ୍ଞା, ସେ ବନ୍ଧୁ ଜଣକ କିଏ?
କିଏ
ପୁଅ ଯାଇ ସେ ବନ୍ଧୁକୁ ଖବର କରିଦେଲା।
ଖବର କରିଛି?
ହଁ।
ଆଉ
ସେ ବନ୍ଧୁ କିଏ?
କିଏ?
ଧନେଶ୍ୱର ଭାଇ, ଧନିଆ ଭାଇ ଆସି ପହଞ୍ଚିଗଲେ।
ହଁ।
ଧନିଆ ଭାଇ
କହିଲେ, ବନ୍ଧୁ ଆସିଗଲା।
ହଁ ବନ୍ଧୁ, ନମସ୍କାର ବନ୍ଧୁ। କାହିଁକି ଡକେଇଲେ ବନ୍ଧୁ?
ଇରେ, ଦୁଆର ମୁହଁରେ ଆସି ପୋଲିସ ଠିଆ ହେଇଛି ରେ।
ହଁ
ହେ ବନ୍ଧୁ,
ହଁ।
ବନ୍ଧୁ।
ମତେ ତ ଥାନା ଦେଖିଲେ ଡର ମାଡ଼େ, ନାଁ ଶୁଣିଲେ ଭୟ ଲାଗେ।
ଆଚ୍ଛା।
ହଁ।
ମୋ ସାଙ୍ଗରେ ଟିକେ ଥାନାକୁ ଯିବ, ବାବୁ ପଚାରିଲା ବେଳେ ମୁଁ ପାଟି ଖନି ବାଜିବ, କ'ଣ ଟିକେ ମତେ ସାହାଯ୍ୟ କରିବ?
ବନ୍ଧୁ, କୋଉଠିକି ଯିବି?
ଥାନା।
ନା।
କୋଉଠିକି?
ଥାନା।
ଏ ବନ୍ଧୁ, ଥାନା କଥା କୁହନ୍ତୁନି ବନ୍ଧୁ।
କାହିଁକି
ଥାନା କଥା କହିଲେ ମୋର ଏମିତି ବେମାରୀ ବାହାରି ପଡେ।
ହଉଛ?
ବଡ଼ ବଡ଼ ବେମାରୀ
ତାମାନେ ମତେ ତମେ ସାହାଯ୍ୟ କରିପାରିବ ନାହିଁ?
ସାହାଯ୍ୟ କରି ବନ୍ଧୁ।
କେମିତି ସାହାଯ୍ୟ?
ଆପଣ ଯିବେ ଥାନାକୁ, ମୁଁ ଆପଣଙ୍କ ଘର ଜଗିବି।
ବା
ମୋ ଘର ଜଗିବ?
ସାହାଯ୍ୟ।
ଏ ବାବୁ, ଓ ମୋର ତ ଥାନାରେ କାମ, ଇଏ କ'ଣ କହୁଛି ମୋ ଘର ଜଗିବ?
ହୁଁ, କାମ। ଇଏ କ'ଣ କୁକୁର?
ବସିଛି ବୁଢା, ବୁଢା ବସି ତା କାରସାଦି କରିଦଉଛି।
ହଁ।
ର ର ର, ଆପଣମାନେ ଜାଣିଥିବେ ଅମ୍ଳାନ ପ୍ରତିଭା ଜଗନ୍ନାଥ ବେହେରା, ଅର୍ଜୁନ ଦାସ, ନିଶାକର ଷଡ଼ଙ୍ଗୀଙ୍କର ସେ ଜଣେ ସୁଦକ୍ଷ ପାଳିଆ ହିସାବରେ ପ୍ରଶାନ୍ତ ବିଶ୍ୱାଳକୁ ଓଡ଼ିଶାର ସମସ୍ତେ
ବନ୍ଧୁ।
ହଁ,
ଜାଣନ୍ତି ପାଳିଆ ହିସାବରେ। ଆଜି 75 ବର୍ଷରେ ସେ ମୋ ସାଙ୍ଗରେ 30 ବର୍ଷ ଦୀର୍ଘ ଅତୀତ ହେଲାଣି। ତାଙ୍କ ବାଣୀ ବା ତାଙ୍କ କଣ୍ଠ ଖଣ୍ଡିକ ସେମିତି ଅଛି।
ଅଛି, କୁହନ୍ତୁ।
ପ୍ରଭୁର କଲ୍ୟାଣ, ସେ ଦୀର୍ଘାୟୁ ହୁଅନ୍ତୁ। ଯାହା ହଉ, ବୁଢ଼ା ବସିକିରି ତା କାରସାଦି କରିଦେଉଛି। ହୋ ବାବୁ,
କରିଦଉଛି।
ହଁ,
ହଁ ହଁ ହଁ,
ରହିଥା ରହିଥା ଆଜ୍ଞା।
ଯା ଗୁଆ କଟିଗଲା ନା।
କହିଲେ ଏ ବନ୍ଧୁ ଠିକ ନୁହେଁ।
ନା।
ସେତିକି ବେଳେ ଆଜ୍ଞା ଏ ଦ୍ୱିତୀୟ ବନ୍ଧୁଟି ଜାଣ ଉପଗତ ହେଲେ ଆସି ତତକ୍ଷଣ। ଦ୍ୱିତୀୟ ବନ୍ଧୁ ଜଣକ ଆସିକିରି ପହଞ୍ଚିଗଲେ। କିଏ ସେନା? ଜନମା ଭାଇ।
ଜନ୍ମା ଭାଇ
ନମସ୍କାର ନମସ୍କାର ବନ୍ଧୁ।
ହେ ଜନମା ଭାଇ, ଥାନାରୁ ଡକରା ଆସିଛି, ଥାନାକୁ ଟିକେ ଯିବ।
ହଁ ବନ୍ଧୁ, କୁହନ୍ତୁ। ଥାନାକୁ?
କାହିଁକି?
ବାବୁ ପଚାରିଲେ ମୋ ପାଟି ଖନି ବାଜିବ, ମୁଁ କିଛି କୋଉଠି କରିନି ଭାଇ।
କିଛି କରିନା?
ନା, ମୋ ସାଙ୍ଗରେ ଯିବ, ଚାଲ।
ଥାନାକୁ ଯିବ? ଚାଲନ୍ତୁ। ଭୟ ହେବାରୁ ମୋତେ ଡାକିଛନ୍ତି।
ହଁ ହଁ
ହଁ,
ଚାଲନ୍ତୁ ସାଥୀ ହେଇ ଥାନାକୁ ଯିବା।
ହଁ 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 ହଁ, ଆଚ୍ଛା, ହଁ, ରହିଥା, ଯାହା ଖାଇବା କଥା ଖା, ଲୁଗାରେ ପକେଇବନି, ରହିଥା।
ଥାନା ଗେଟ୍ ପାଖରେ ମୁଁ ରହିବି, ଆପଣ ଭିତରକୁ ଯିବେ, ନିର୍ଭୟରେ ବାବୁଙ୍କ ସାଙ୍ଗରେ କଥା ହେବେ। ଫେରିବା, ହୋଟେଲରେ ଖାଇବା, ଆମ ସେ ହୋଟେଲ ସେଠି ଖାଇବା,
ଓ ବାପୁ, ଯିବା,
ଘରକୁ ଯିବା।
ଆଜି ମନ ଲାଗିଯାଇଛି।
ରହିଥା।
ହଁ,
ମୋର ଥାନା ଭିତରେ ବାବୁଙ୍କ ପାଖରେ କାମ।
କାମ।
ଇଏ ଦ୍ୱିତୀୟ ବନ୍ଧୁଟି ଆସି ଆଜ୍ଞା ସେ କହିଲା, ତେବେ ଏତିକି ମାତ୍ର କଥା।
ହୁଁ, ହଁ,
ଦ୍ୱିତୀୟ ବନ୍ଧୁ କହିଲା ମୁଁ ଗେଟ୍ ପାଖ ଯାଇ ଯିବି, ତା ମୁହଁ ଚାହିଁ କାରଣ ନାହିଁ, ତମେ ବି ଠିକ ବନ୍ଧୁ ନୁହଁ, ଯାଅ।
ଯିବି।
ଇଏ ଟିକେ ଉନ୍ନତ ଆଜ୍ଞା।
କ'ଣ
ଇଏ ଗେଟ୍ ପାଖରେ ରହିବ ମାନେ ଇଏ ହଉଛି ବିଲାତି କୁକୁର।
ହଁ, ରହିଥା ରହିଥା, ଇଏ ବି ଠିକ ନୁହଁ ଆଜ୍ଞା।
ଗେଟ୍ ପାଖରେ
ସେତିକି ବେଳେ ତୃତୀୟ ବନ୍ଧୁଟି ଜାଣ ଆସି ଉପଗତ ହେଲେ ତତକ୍ଷଣ। ତିନି ନମ୍ବର ବନ୍ଧୁ ଆସି ପହଞ୍ଚିଗଲେ। ସେ କିଏ? ଧରମା ଭାଇ। ଧରମା ଭାଇ, ହେ ଭାଇ, ଆରେ ଭାଇ, ଦିନେ ନାହିଁ ନା କାଳେ ନାହିଁ।
ଭାଇ ମହାପୁଏ ମାଇ।
ହେ ସଡ଼କୁ ଯା, ସଡ଼କୁ ଯା, ରହିଥା।
ଏଇ, ହଁ,
ମୋ ଦୁଆର ମୁହଁରେ କେବେ ପୁଲିସ ଆସେ ନାହିଁ, ଆଜି ପୋଲିସ ଷ୍ଟେସନରୁ ଡକରା ଆସିଛି।
ନାଇଁ,
ଏ ଭାଇ, ହଁ
ହେ ବନ୍ଧୁ, ତୁମେ ପାଞ୍ଚ ପଞ୍ଚାୟତ କରୁଛ, ପାଞ୍ଚ ମାମଲତ କରୁଛ, ପାଞ୍ଚ ଲୋକଙ୍କ ପାଇଁ ଥାନାକୁ ଯାଉଛ, ଥାନା ନାଁ ଶୁଣିଲେ ମୋତେ ଭୟ ଲାଗେ।
ହଁ ହଁ,
ବାବୁ ପଚାରିଲା ବେଳେ ମୋ ପାଟି ଖନି ବାଜିଯିବ, ତେଣୁ ମୋ ପାଇଁ ଟିକେ ତମେ ଥାନାକୁ ଯିବ, କ'ଣ ପଚାରିବେ ମୁଁ ଜାଣିନି, ମୋ ପାଇଁ ଟିକେ ତମେ କ'ଣ କହିବ, ସେଇଥିପାଇଁ ମୁଁ ତମକୁ ଡକେଇଛି।
ହୁଁ। ଏ ଭାଇ, ଏ ବନ୍ଧୁ, ଆରେ ଥାନାକୁ ଯିବାକୁ ଭୟ ଲାଗିବାରୁ ମୋର ସାହାଯ୍ୟ ଲୋଡ଼ିଛ, ମୁଁ ଆସି ପହଞ୍ଚିଗଲିଣି, ଆଉ ଭୟ କାହିଁ କରୁଛ?
ହଁ ହଁ ହଁ, ଲୋଡ଼ିଛି। ହଁ, ମାନେ ଥାନାକୁ ଯିବା।
ଥାନାକୁ ଯିବା, ତୁମେ ରହିଯିବ ପଛରେ, ଥାନା ଭିତରକୁ ମୁଁ ଯିବି, ବଡ଼ ବାବୁଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା କରିବା କଥା ମୁଁ କରିବି, ଆଉ ତୁମେ କାହିଁ ଏତେ ଭୟ କରୁଛ?
ଆଚ୍ଛା ଆଚ୍ଛା, ଇଏ ତ ବଢ଼ିଆ। ହଁ ହଁ, ମୁଁ ରହିବି ପଛରେ, ତମେ ଯିବା ଆଗକୁ।
ହଁ ହଁ,
ବାବୁ ପଚାରିବେ ତମେ କିଏ ହୋ ବାବୁ, ଆସାମୀ କାଇଁ?
ହୁଁ।
ନାଇଁ,
ମୁଁ କହିବି ତାଙ୍କ ଦେହ ଖରାପ,
ହଁ,
ହଁ, ହୁଁ।
ମୁଁ ତାଙ୍କର ବନ୍ଧୁ, ତାଙ୍କ ତରଫରୁ ମୁଁ ଆସିଛି।
ବନ୍ଧୁ ଆସିଛି।
ବାବୁ ପଚାରିବେ ତରଫରୁ କ'ଣ ଆସିଛ ହୋ?
ହୁଁ।
ସେ ଦୋଷୀ, ସେ ଦଣ୍ଡ ପାଇବେ, ତମେ କୁଆଡ଼େ ଆସିଛ?
ଇଏ ସିଏ ମୋର ବନ୍ଧୁ, ସିଏ ଯାହା ଦଣ୍ଡ ପାଇବେ
ହଁ, ପାଇବେ।
ହଁ,
ସେ ଦଣ୍ଡ ମୁଁ ପାଇବି, କହିଦେବି।
ଏ କଥା କହିଦବ। ଯଦି ବାବୁ କହିବେ ସେ ଦୋଷୀ, ସେ ଫାଶୀ ଖୁଣ୍ଟରେ ବସିବେ।
ହଁ
ଏ ବନ୍ଧୁ, ଦରକାର ହେଲେ ତୁମ ପାଇଁ ଏ ଜୀବନଟା ଦେଇଦେବି ବେ,
ହଁ, ଭିକୁ ସେ ଡାଇଲଗ ମାରିଲାଣି ପୁରା। ରହିଥା ରହିଥା, ମୋ ପାଇଁ ଜୀବନ ଦେଇ,
ଜୀବନ ଦେଇଦେବି।
ହଁ
ଧନ୍ୟବାଦ।
ହାଣ୍ଡି ଶେଖ।
ବାସ୍, ସେଠି କହିଲା ହାଣ୍ଡି ସେ ରହିଥା। ଆପଣମାନେ ଜାଣି ରଖନ୍ତୁ, ଇଏ ହେଲା ଆପଣଙ୍କର ବନ୍ଧୁବାନ୍ଧବ କଥା।
ହଁ,
ପ୍ରକୃତ ତଥ୍ୟ ଆ ଭିତରେ କ'ଣ ଆମେ ପାଇଲେ?
କ'ଣ
ପାଇଲେ।
ପ୍ରଶାନ୍ତ ବାବୁଙ୍କ ଘରକୁ ପୋଲିସ ଷ୍ଟେସନରୁ ଡକରା ଆସିଥିଲା, ସେ ଥାନାକୁ ଯିବାକୁ ବନ୍ଧୁ ଖୋଜିଲେ।
ହଁ,
ନା ମୋ ଘରକୁ କାହିଁ ଆସିବ?
ଆପଣମାନେ ଯେତେ ବାପା ମାନେ, ମା ମାନେ, ପୁଅମାନେ, ଝିଅମାନେ ବସିଛନ୍ତି, ସମସ୍ତେ ମନେ ରଖନ୍ତୁ।
ହଁ
ତାହେଲେ କଥା ପ୍ରସଙ୍ଗ ଆମର କୋଉଠି ରହିଛି?
ହଁ,
ପ୍ରଶାନ୍ତ ବାବୁ, ପ୍ରକୃତ ଜିନିଷଟି କ'ଣ?
ଆଜ୍ଞା କ'ଣ
କ'ଣ?
ଆପଣମାନେ ଯେତେ ସଂଖ୍ୟାରେ ଏଠି ବସିଛନ୍ତି,
ହଁ,
ପ୍ରଶାନ୍ତ
ସମସ୍ତେ ପ୍ରଶାନ୍ତ ମୂର୍ତ୍ତିର ଜନସମାଜ, ପ୍ରଶାନ୍ତ ବାବୁଙ୍କ ଭଳି ଜନସମାଜ ବସିଛନ୍ତି
ହୁଁ ହୁଁ।
ଆଚ୍ଛା,
ଆଜ୍ଞା। ସମସ୍ତଙ୍କ ଘରେ ପୋଲିସ ଷ୍ଟେସନରୁ ଦିନେ ନା ଦିନେ ଡକରା ଆସି ପହଞ୍ଚିଯିବ। ହେ ର ବାପା, କୋଉ ପୋଲିସ ଷ୍ଟେସନ?
କୋଉ ପୋଲିସ ଷ୍ଟେସନ?
ଯମପୁର ରୂପକ ପୋଲିସ ଷ୍ଟେସନରୁ ଯମ ରୂପକ ବଡ଼ ବାବୁ ଯେଉଁଦିନ ଯମ ଦୂତ ରୂପକ ସିପାହୀକି ପଠେଇଦବ।
ହୁଁ ହୁଁ।
ହଁ,
ମଣିଷ ଜୀବନରେ ଦୁଇ ବନ୍ଧୁ କଟିଗଲେ, ସେ ଛଅ ତ ରହିଲେଣି ରହିଲେଣି, ଇଏ ଦୁଇ ବି କଟିଗଲେ, ଗୋଟିଏ ବନ୍ଧୁ ଚିରସ୍ଥାୟୀ ମାତ୍ର, ଆଉ କେହି ବନ୍ଧୁ ନୁହେଁ।
ଏଇ ହଁ,
ନୁହେଁ।
ନା କାଇଁ?
କାହିଁକି ନୁହେଁ?
କାହିଁକି?
ଯମପୁର ରୂପକ ପୋଲିସ ଷ୍ଟେସନରୁ ଯମ ରୂପକ ବଡ଼ ବାବୁ, ଯମଦୂତ ରୂପକ ସିପାହୀକି ଯେତେବେଳେ ମଣିଷ ସମାଜକୁ ଜୀବକୋଷକୁ ପଠେଇଦବ, ସେତେବେଳେ ସମୟରେ ମଣିଷ ତା ଆତ୍ମୀୟ ସ୍ୱଜନ ବନ୍ଧୁକୁ ଖୋଜିବ। ସେ ବନ୍ଧୁ କିଏ?
କିଏ?
ସେତିକି ବେଳ ସମୟରେ ମୁଁ ପ୍ରଥମ କରି ଆପଣଙ୍କୁ କହିଥିଲି ଠାରରେ ପାଲାବାଲା ଆସିଲା ବେଳେ ଆପଣମାନେ ଜାଣିଥିବେ ସମସ୍ତଙ୍କ ନଜରଟା ସିଆଡ଼କୁ ଚାଲିଯାଏ। ସିଆଡ଼କୁ ଦେଖୁଥାନ୍ତୁ, କିନ୍ତୁ କାନ ଟିକେ ଇଆଡ଼େ ଥାଉ ଆଜ୍ଞା। ଆପଣମାନେ ଜାଣି ରଖନ୍ତୁ, ସୁନ୍ଦର ତଥ୍ୟ ଏଇଠି।
ଆଜ୍ଞା।
ସେ ପ୍ରଥମ ବନ୍ଧୁ ମୁଁ ଠାରରେ କହିଥିଲି। ହଉ ଲୋ ମୋ ଧନ, ଯା ଦୀର୍ଘାୟୁ। ହଁ, ଇଷ୍ଟଦେବ ସୁପ୍ରସନ୍ନ ଭବ। ଆସ ଆସ, ପଳେଇ ଆସ, ସମସ୍ତେ ପଳେଇ ଆସ।
ଜାଗା ଅଭାବ ଅଛି, ବାଗେଇକିରି ବସ।
ହଁ, ରହିଥା। ତେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ହଉ ଦୀର୍ଘ, ତମମାନେ ଟିକେ ଫୁର୍ତ୍ତି ଫୁର୍ତ୍ତି ପଳେଇ ଆସ। କାହିଁକି ନା ତମେ ଆସିଲା ବେଳେ ତ ହଉ ଲୋ ଦୀର୍ଘାୟୁ ହଉ, ଠାକୁରେ ଆନନ୍ଦ ରଖନ୍ତୁ, ଦୀର୍ଘାୟୁ ଯଶସ୍ୱୀ ହଉ, ଯା ବସ। ଏଇଠି ରହିଲା, ଏଇଠି ରହିଲା କଥା, ଏ ମୀମାଂସା ଏତିକିରେ ଥାଉ। ହଉ ଆଜ୍ଞା, ଶୁଣୁଥିଲେ ଗୁଣିଗଣ, ଦେଇକରି ମନ ସମସ୍ତଙ୍କୁ ମହାପ୍ରଭୁ କରନ୍ତୁ କଲ୍ୟାଣ। ଯିବା ସମୟରେ ବାପା ଏତିକି ମୋ ଅଳି। ବାପା ମାନେ ଆନନ୍ଦ ସାଗରେ ଗୋଟିଏ ଗୋଟିଏ ହରିବୋଲ ସଙ୍ଗେ ମା ମାନେ ହୁଳହୁଳି, ବାବୁ ମାନେ ଚାଲି ଦିଅନ୍ତୁ ଗୋଟିଏ ଗୋଟିଏ କରତାଳି। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।